Hello everyone, good evening to all of you. Welcome to Creative Educational Idea. କାଲିର ଭିଡ଼ିଓରେ ଆମେ ପଢ଼ିଥିଲେ କାରକ ବିଷୟରେ ଏବଂ ଆଜିର ଭିଡ଼ିଓରେ ଆମେ ପଢ଼ିବା ବିଭକ୍ତି ବିଷୟରେ। ବିଭକ୍ତି ପଢ଼ିବା ପୂର୍ବରୁ କାରକ ପଢ଼ିବା ନିହାତି ଦରକାର। ବିଭକ୍ତିକୁ ବୁଝିବା ପାଇଁ କାରକକୁ ବୁଝିବା ନିହାତି ଦରକାର। ତେଣୁ ଯଦି ଆପଣ କାରକର ଭିଡ଼ିଓ ଦେଖିନାହାନ୍ତି, କ୍ଲାସ୍ କରିନାହାନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରିବି କି ଆପଣ କାରକର ଭିଡ଼ିଓଟା ଦେଖିଦିଅନ୍ତୁ, କ୍ଲାସ୍ଟା କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବିଭକ୍ତିର ଫଣ୍ଡାମେଣ୍ଟାଲଟା ଆପଣଙ୍କର କ୍ଲିଅର୍ ହେଇପାରିବ, ଫଣ୍ଡାମେଣ୍ଟାଲ ଡାଉଟ୍। ଓକେ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ବିଭକ୍ତି କ'ଣ? ଦେଖନ୍ତୁ, ମୁଁ ଆଜି ବର୍ତ୍ତମାନ ଡାଇରେକ୍ଟ ଡେଫିନେସନ୍ ଆପଣଙ୍କ ପାଇଁ ଲେଖିନି, ତାକି ଆପଣ ବିଭକ୍ତିଟା କ'ଣ ଜାଣିପାରିବେ, ନିଜେ ଜାଣିପାରିବେ। ଦେଖନ୍ତୁ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ସେ ବି କେଉଁ ପ୍ରକାର ଶବ୍ଦ? ଏକ ନିର୍ଦ୍ଦିଷ୍ଟ ଅର୍ଥ ଏକ୍ସପ୍ରେସ୍ କରିପାରୁଥିବ, ନିର୍ଦ୍ଦିଷ୍ଟ ଗୋଟେ ଅର୍ଥବୋଧକ ଶବ୍ଦ ଯେତେବେଳେ ବାକ୍ୟରେ ପରିଣତ ହୋଇଯିବ, ତାକୁ ଆମେ କ'ଣ କହିବା? ପଦ କହିବା। ସେକେଣ୍ଡ ପଏଣ୍ଟ, ବାକ୍ୟରେ ଥିବା ପଦମାନଙ୍କ ଭିତରୁ କେତେକ ପଦରେ କିଛି ବର୍ଣ୍ଣ ବା ବର୍ଣ୍ଣମାନଙ୍କ ସମଷ୍ଟି। ଏଠି ରହିଯାଆନ୍ତୁ, ବର୍ଣ୍ଣ ବା ବର୍ଣ୍ଣମାନଙ୍କ ସମଷ୍ଟି। ଦେଖନ୍ତୁ, ଯେତେବେଳେ ଆମେ ଧ୍ୱନି ଲିପି ପଢ଼ିଥିଲେ, ଆପଣଙ୍କର ବର୍ତ୍ତମାନ ଗୋଟେ ରିଭିଜନର ଟାଇମ୍ ଭାବି ନିଅନ୍ତୁ। କ'ଣ କ'ଣ ବର୍ଣ୍ଣ ଆମେ ପଢ଼ିଥିଲେ? ଦୁଇ ପ୍ରକାରର, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତେ ପ୍ରକାରର? 11ଟି, ଏବଂ ବ୍ୟଞ୍ଜନ ବର୍ଣ୍ଣ ଅଲଗା ପ୍ରକାରର। ତେବେ ଆପଣଙ୍କର ଗୋଟିଏ ଗୋଟିଏ ବର୍ଣ୍ଣ, ଯେମିତିକି କ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି, ଖ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ଯଦି ବା ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମ ଆପଣଙ୍କର ଏକ ବ୍ୟଞ୍ଜନ ବର୍ଣ୍ଣ ଏବଂ ବା ମା ମଧ୍ୟ ଆପଣଙ୍କର ଏକ ବ୍ୟଞ୍ଜନ ବର୍ଣ୍ଣ, ଆକାର କାର ଲାଗିକି ମାତ୍ରା ଲାଗିକି ବ୍ୟଞ୍ଜନ ବର୍ଣ୍ଣ, ଏବଂ ନ ମଧ୍ୟ ଆପଣଙ୍କର ଏକ ବ୍ୟଞ୍ଜନ ବର୍ଣ୍ଣ। ଯେତେବେଳେ ଏହି ଦୁଇଟି ବର୍ଣ୍ଣକୁ ମୁଁ ସଂଯୋଗ କରିଦେବି ଏବଂ ଲେଖିବି ମାନେ, ପିଲାମାନେ, ଛାତ୍ରମାନେ, ଶିକ୍ଷକମାନେ, ଗୁରୁଜନମାନେ, ସେତେବେଳେ ଯେତେବେଳେ ଏଇଟା ସବୁ ଗୋଟିଏ ଗୋଟିଏ ବର୍ଣ୍ଣ ଥିବ, ଗୋଟିଏ ଗୋଟିଏ ଅକ୍ଷର ଥିବ, ଯେତେବେଳେ ସବୁ ଗୋଟିଏ ଗୋଟିଏ ଅକ୍ଷର ଥିବ, ସେତେବେଳେ ସେ ଗୋଟିଏ ବର୍ଣ୍ଣ ହେବ। ଏବଂ ଯେତେବେଳେ ଗୋଟିଏରୁ ଅଧିକ ବର୍ଣ୍ଣ, ଦୁଇଟି ତିନୋଟି ବର୍ଣ୍ଣ ମିଶିକି, ଯେପରିକି ଏଠି ମାନେ, ମ ଗୋଟେ ବର୍ଣ୍ଣ ଏବଂ ନ ଗୋଟେ ବର୍ଣ୍ଣ, ଦୁଇଟି ଅକ୍ଷର ଆପଣଙ୍କର ଦୁଇଟି ବର୍ଣ୍ଣ ମିଶିକି କ'ଣ କରିଛନ୍ତି? ବର୍ଣ୍ଣମାନଙ୍କର ସମଷ୍ଟି। ସେହିପରି ଭାବରେ ଯେକୌଣସି ଗୋଟେ ଅକ୍ଷର ଅର୍ଥ ବୁଝି, ଯେମିତିକି ପଣସ ହେଉ ବା ଗଛ ହେଉ, ଏ ସମସ୍ତେ କ'ଣ ହେଉଛନ୍ତି? ବର୍ଣ୍ଣମାନଙ୍କର ସମଷ୍ଟି। ନିଜେ ନିଜେ ଗୋଟିଏ ବର୍ଣ୍ଣ, କିନ୍ତୁ ଅନ୍ୟ ବର୍ଣ୍ଣମାନଙ୍କ ସହ ମିଶି ରହିଥିବାରୁ ସେ ହେଉଛନ୍ତି ବର୍ଣ୍ଣମାନଙ୍କର ସମଷ୍ଟି। ତେବେ ବର୍ଣ୍ଣ ବା ବର୍ଣ୍ଣମାନଙ୍କ ସମଷ୍ଟି ଲାଗିଥାଏ କାହାମାନଙ୍କ ସହିତ? ପଦମାନଙ୍କ ସହିତ। ସେହି ପଦରୁ ବା ସେହି ବର୍ଣ୍ଣରୁ ଆପଣଙ୍କର କ'ଣ ଜଣାପଡ଼େ? ପଦର ସଂଖ୍ୟା ଜଣାପଡ଼େ ବା ପଦର କାରକ ସମ୍ବନ୍ଧରେ ଧାରଣା ମିଳିଥାଏ। କାହା ସମ୍ବନ୍ଧରେ? ପଦର ସଂଖ୍ୟା। ସଂଖ୍ୟାର ଅର୍ଥ କ'ଣ? ବଚନ। ବଚନ ମାନେ ଏକ ବଚନ ନା ବହୁ ବଚନ ବା କାରକ ସମ୍ବନ୍ଧରେ। ତେଣୁ ମୁଁ କହିଲି ଆପଣଙ୍କୁ ବିଭକ୍ତି ପଢ଼ିବା ପୂର୍ବରୁ କାରଣ ପଢ଼ିବାକୁ ପଡ଼ିବ, ସମ୍ବନ୍ଧରେ ଧାରଣା ମିଳିଥାଏ। ବର୍ତ୍ତମାନ ଆପଣ ଏତିକି ବୁଝିଲେ ଏହାର ଅର୍ଥ କ'ଣ ହେଉଛି। ଦେଖନ୍ତୁ, ସେକେଣ୍ଡ ଲାଇନ୍ର ଅର୍ଥ ଆପଣଙ୍କ ପଏଣ୍ଟର ମୁଁ କହିଦେଉଛି। ବାକ୍ୟରେ କିଛି ପଦ ଥିବେ, ଯେଉଁ ପଦମାନେ କେତୋଟି ବର୍ଣ୍ଣର ସମଷ୍ଟିରୁ ତିଆରି ହୋଇଥିବେ ଏବଂ ସେହି ବର୍ଣ୍ଣର ସମଷ୍ଟିରୁ ଯେଉଁ ପଦଟି ତିଆରି ହୋଇଛନ୍ତି, ସେଟାକୁ ଯେତେବେଳେ ଆମେ ପଢ଼ିବା, ଆମକୁ କ'ଣ ସେଥିରୁ ଜଣାପଡ଼ିବ? ପଦର ସଂଖ୍ୟାଟା ଜଣାପଡ଼ିଯିବ, ମାନେ ବଚନ ଏକ ବଚନ ନା ବହୁ ବଚନ ଜଣାପଡ଼ିଯିବ ଏବଂ କେଉଁ କାରକ ତା'ର ସେ ସମ୍ବନ୍ଧରେ ଜଣାପଡ଼ିଯିବ। ତେବେ ସେ କ'ଣ ହୋଇଯିବ? ଆପଣଙ୍କର ବିଭକ୍ତି ହୋଇଯିବ। ଯେଉଁ ବର୍ଣ୍ଣ ସମଷ୍ଟି ଗୁଡ଼ିକରୁ ଜଣାପଡ଼ିବ, ସେ ହେଇଯିବ ଆପଣଙ୍କର ବିଭକ୍ତି। ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିଛି, ଦେଖନ୍ତୁ ଏଠି, ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ଦେଖନ୍ତୁ, ପ୍ରତ୍ୟେକରେ ଗୋଟିଏ ଗୋଟିଏ ଆପଣଙ୍କୁ ଦେଖାଯିବ ବିଭକ୍ତି ଲାଗିଛି। କ'ଣ ବିଭକ୍ତି ଲାଗିଛି ଦେଖନ୍ତୁ। ପ୍ରଥମ ପଦ ଆମେ ଦେଖିବା ଫଳ ଗୁଡ଼ିକ। ଫଳ ଗୁଡ଼ିକରେ ଫଳ ମାନେ କ'ଣ? ଫଳ ମାନେ ଆପଣଙ୍କର ଏକ କାରକ ଶବ୍ଦ, ମନେ ପକାଇ ଦିଅନ୍ତୁ। କାରକ କାହିଁକି ନା ଯେତେବେଳେ ଫଳ ଆମେ କହୁ, ଆପଣଙ୍କୁ ନିର୍ଦ୍ଦିଷ୍ଟ ଧରଣର ଆମ୍ବ, ପଣସ, କଦଳୀ, ସପୁରୀ, ଅଙ୍ଗୁର ଏମାନଙ୍କୁ ହିଁ ଆପଣ ବୁଝିବେ। ଫଳ ମାନେ ଆପଣ ବାଇଗଣ, ଟମାଟୋ, ଆଳୁକୁ ଜମାରୁ ମଧ୍ୟ ବୁଝିବେ ନାହିଁ। ତେଣୁ ଫଳ ହେଇଯିବ ଆପଣଙ୍କର କ'ଣ? କାରକ। ଏବଂ କେଉଁ ପ୍ରକାର କାରକ? କର୍ତ୍ତା କାରକ। ଠିକ୍ ଅଛି। ଏହାପରେ ଫଳ ପାଖରେ କ'ଣ ଲାଗିଛି ଦେଖନ୍ତୁ। ଫଳ ପାଖରେ ଲାଗିଛି ଗୁଡ଼ିକ। ଠିକ୍ ଅଛି। ଫଳ ପାଖରେ କ'ଣ ଲାଗିଛି? ଗୁଡ଼ିକ। ଗୁଡ଼ିକ, ଫଳ ଗୁଡ଼ିକ, ଗୋଟିଏ ଫଳ ମାନେ ଗୋଟିଏ ଆମ୍ବ, କିନ୍ତୁ ଆମ୍ବ ଗୁଡ଼ିକ ତାହାର ଅର୍ଥ କ'ଣ ହେଇଯାଉଛି? ଗୋଟିଏରୁ ଅଧିକ, ମାନେ ଅଧିକ ଆମ୍ବ।
ତେବେ ଯଦି କେବଳ ଗୋଟିଏ ଆମ୍ବ ଥାଆନ୍ତା ବା କୁହାଯାଇଥାନ୍ତା ବା ଗୋଟିଏ ଫଳ କୁହାଯାଇଥାନ୍ତା, ତେବେ ସେ କ'ଣ ହୋଇଥାନ୍ତା? ଏକ ବଚନ। କିନ୍ତୁ ଗୁଡ଼ିକ ମାନେ ଏକଠୁ ଅଧିକ, ଦୁଇ, ତିନି, ଦୁଇଟି ଆମ୍ବ ବା ଦୁଇଟି ଫଳ, ତିନୋଟି ଫଳ, ଫଳ ଗୁଡ଼ିକର ଅର୍ଥ କ'ଣ? ଗୋଟିଏରୁ ଅଧିକ ଫଳ। ତେବେ ସେ କେଉଁ ବଚନ ହୋଇଯିବ? ବହୁବଚନ। ଏତିକି ମୁଁ ସିଓର କି ଆପଣ ଏକ ବଚନ କ'ଣ ଏବଂ ବହୁବଚନ କ'ଣ ଜାଣିଥିବେ। ଗୋଟିଏ ଜିନିଷ ବିଷୟରେ ଆପଣଙ୍କୁ କହିଥିଲେ ସେ ହୋଇଯିବ ଆପଣଙ୍କର ଏକ ବଚନ ଏବଂ ଗୋଟିଏରୁ ଅଧିକ ଦୁଇଟି ତିନୋଟି ବିଷୟରେ କହିଥିଲେ ସେ ହୋଇଯିବ ଆପଣଙ୍କର ବହୁବଚନ। ଠିକ୍ ଅଛି। ତେବେ ଆମେ ବର୍ତ୍ତମାନ କ'ଣ ପଢ଼ିଲେ? ଫଳ ଗୁଡ଼ିକ। ଆମେ କେବଳ ଗୋଟିଏ ଶବ୍ଦକୁ ହିଁ ଦେଖିଛେ, ଫଳ ଗୁଡ଼ିକ। ବାକ୍ୟର ଅନ୍ୟ ଶବ୍ଦକୁ ଆମେ ଦେଖିନେ। ଫଳ ଗୁଡ଼ିକ ଶବ୍ଦଟି ଯଦି ଆମେ ଡିଭାଇଡ଼ କରିବା, ଫଳ ହୋଇଯିବ ଆପଣଙ୍କର ବହୁବଚନ ଏବଂ ଗୁଡ଼ିକ ହୋଇଯିବ ଆପଣଙ୍କର କର୍ତ୍ତା କାରକ। ଦେଖନ୍ତୁ, ଏଠି ଆପଣଙ୍କର ଫଳର ସଂଖ୍ୟା ମଧ୍ୟ ଜଣାପଡ଼ିଗଲା ଏବଂ ଗୁଡ଼ିକ ଲଗାଇବା ଦ୍ୱାରା କର୍ତ୍ତା କାରକ ମଧ୍ୟ ଜଣାପଡ଼ିଗଲା। ଠିକ୍ ସେହିପରି ଆମେ ସେକେଣ୍ଡ ୱାର୍ଡ଼କୁ ଯିବା, ଗଛରୁ। ଦେଖନ୍ତୁ, ଗଛରୁ, ଗଛରୁ ମାଟିରେ ପଡ଼ିଲା, ଗଛରୁ, ଗୋଟିଏ ଗଛରୁ ପଡ଼ିଲା, ତାମାନେ ଏକ ବଚନ। ଏବଂ ଅପାଦାନ କାରକ କାହିଁକି? କାରକ ମନେ ପକାଇ ଦିଅନ୍ତୁ, କାରକ ରିଭିଜନ୍ କରନ୍ତୁ। ଗଛରୁ ମାଟିରେ ପଡ଼ିଲା, ଯେତେବେଳେ କୌଣସି ଦୁଇଟି ବସ୍ତୁ ଭିନ୍ନ ପୃଥକ ହୋଇଯାଆନ୍ତି, ସେତେବେଳେ ଯାହାଠାରୁ ପୃଥକ ହୋଇଛନ୍ତି ସେ ହୋଇଯିବ ଆପଣଙ୍କର ଅପାଦାନ କାରକ। ଓକେ, କ୍ଲିଅର? ତେଣୁ ଗଛରୁ ଆପଣଙ୍କର ଗଛ କ'ଣ ହୋଇଗଲା? ଅପାଦାନ କାରକ। ଏବଂ ଗଛରୁ, ଗୋଟିଏ ଗଛରୁ ହୋଇଥିବାରୁ ଆମକୁ କ'ଣ ଜଣାପଡ଼ିଗଲା? ଏଠି କ'ଣ ହୋଇଛି? ଏକ ବଚନ ବ୍ୟବହାର ହୋଇଛି। ତେବେ ନେକ୍ସଟ ଆପଣଙ୍କର ୱାର୍ଡ଼ ଆସିଲା ମାଟିରେ। ମାଟିରେ ମାନେ କ'ଣ? ଦେଖନ୍ତୁ, ମାଟି ଉପରେ ପଡ଼ିଲା, ଏକ ବଚନ ହିଁ ହେଉଛି। ଗୁଡ଼ାଏ ମାଟି ନଥାଉଛନ୍ତି, ମାଟି ମାନେ ମାଟି ହିଁ, ତାର ଆଉ ଗୁଡ଼ାଏ ନଥାଉଛନ୍ତି ମାଟି, ତେଣୁ ଏଠି ଏକ ବଚନ ଆସିଲା। ଲାଷ୍ଟ ଆପଣଙ୍କର ଅଧିକରଣ କାରକ। ଅଧିକରଣ କାରକ କାହିଁକି? ଯେତେବେଳେ ବାକ୍ୟରେ କୌଣସି ଆପଣଙ୍କର କାରକ କ୍ରିୟାର ସ୍ଥାନକୁ ବୁଝାଉଥାଏ, ସ୍ଥାନ ବିଷୟରେ ସୂଚନା ଦିଏ, ସେ କ'ଣ ହୋଇଯିବ ଆପଣଙ୍କର ଅଧିକରଣ କାରକ। ତେବେ ଦେଖନ୍ତୁ, କ'ଣ ଆମର ବାକ୍ୟଟି ଥିଲା? ଫୁଲ, ସରି, ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ତ ଯେଉଁ ସ୍ଥାନରେ ପଡ଼ିଲା ସେଇଟା କେଉଁ ସ୍ଥାନ? ମାଟି ସ୍ଥାନ। ତେଣୁ ଏଠା କ'ଣ ହେଇଗଲା? ଅଧିକରଣ କାରକ। ତେଣୁ ଏଇଠି ଯେଉଁ ଆମେ ବ୍ୟବହାର କରିଲେ ଗୁଡ଼ିକ, ରୁ ଏବଂ ରେ, ଏସବୁ ହେଉଛି ଆପଣଙ୍କର ବିଭକ୍ତି। ଓକେ, ଫଳ, ଗଛ, ମାଟି ଏସବୁ ଆପଣଙ୍କର ବିଭକ୍ତି ନୁହଁ। ବିଭକ୍ତି କ'ଣ? ଗୁଡ଼ିକ, ରୁ, ରେ, କୁ, ମାନେ, ଏମାନେ, ମାନଙ୍କର, ଗୁଡ଼ିକର, ଟି, ଟା, ଛାତ୍ରଟିଏ। ତ ଛାତ୍ର ଆପଣଙ୍କର ହୋଇଯିବ କର୍ତ୍ତା, କିନ୍ତୁ ଟିଏ ହୋଇଯିବ ଆପଣଙ୍କର ବିଭକ୍ତି। ଠିକ୍ ଅଛି। ତେବେ ଛାତ୍ରଟିଏରୁ ଆପଣ ଦେଖନ୍ତୁ, ଯଦି ମୁଁ ଏଠି ଲେଖିବି, ମୁଁ ଲେଖିଦେଉଛି ଛାତ୍ରଟିଏ। ଛାତ୍ରଟିଏ ମାନେ ଆପଣ ବୁଝିଲେ ଗୋଟିଏ ଛାତ୍ର। ଟିଏରୁ ଆପଣ ବୁଝିଦେଲେ ଗୋଟିଏ ଛାତ୍ର, ସଂଖ୍ୟା ଜଣାପଡ଼ିଗଲା। ଏବଂ ଛାତ୍ରରୁ ଆପଣ ବୁଝିଦେଲେ କର୍ତ୍ତା କାରକ। ଛାତ୍ର ମାନେ ଗୋଟିଏ ଜାତିର ଛାତ୍ର, ଜାତିବାଚକ କର୍ତ୍ତା କାରକ ସିଏ ହେଉଛି ହେଇଯିବ। କର୍ତ୍ତା କାରକ କେଉଁ ପ୍ରକାରର? ଜାତିବାଚକ, ଗୁଣବାଚକ ମଧ୍ୟ ହେଉଛି। ତେବେ ସିଏ କ'ଣ ହେଇଯିବ ଆପଣଙ୍କର? ଛାତ୍ର ଆପଣଙ୍କର କର୍ତ୍ତା କାରକ ହୋଇଯିବ। ଏଠୁ କାରକ ବି ବୁଝା ପଡ଼ିଲା ଏବଂ ବଚନ ମଧ୍ୟ ବୁଝା ପଡ଼ିଲା। ଗୋଟିଏ ଛାତ୍ର ତାମାନେ ଏକ ବଚନ। ତ ଯେଉଁ ପଦ ବ୍ୟବହାର, ଯେଉଁ ବର୍ଣ୍ଣର ବ୍ୟବହାର ଦ୍ୱାରା ଆପଣଙ୍କର ପଦର କାରକ ଏବଂ ସଂଖ୍ୟା ବିଷୟରେ ସୂଚନା ମିଳେ, ସେ ହୋଇଯିବ ଆପଣଙ୍କର ବିଭକ୍ତି। ଦେଖନ୍ତୁ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ବାକ୍ୟସ୍ଥ ପଦର ବଚନ ଓ କାରକ ଚିହ୍ନିତ ହୁଏ, ତାହାକୁ ଆମେ କ'ଣ କହିବା? ବିଭକ୍ତି। ଦେଖନ୍ତୁ, ବିଭକ୍ତି ଆମର କେତେ ପ୍ରକାରର? ଯେତେବେଳେ ଆମେ କାରକ ପଢ଼ିଥିଲେ, ମୁଁ ସେଠି ଆପଣଙ୍କୁ ଜଣେଇଥିଲି ବିଭକ୍ତି ଆମର କେତେ ପ୍ରକାରର। 7 ପ୍ରକାରର ବିଭକ୍ତି ରହିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ପଢ଼ିବା ପ୍ରଥମ ବିଭକ୍ତି। ଠିକ୍ ଅଛି, ପ୍ରଥମ ବିଭକ୍ତି। ଆମେ ପ୍ରଥମ ବିଭକ୍ତି ପଢ଼ିବା। ଏବେ ଦେଖନ୍ତୁ, ବିଭକ୍ତି ଆମେ ଯାହା ବି ପଢ଼ୁଛେ ଆପଣଙ୍କର CT and B.Ed exam ପାଇଁ, ଆମର ମେନ୍ ବା ଆପଣ ଆମର ପ୍ରାୟୋରିଟି ରହିବ କି ଆମର କ୍ୱେଶ୍ଚିନ୍ ଆଟେଣ୍ଡ କରିବା, ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଠିକ୍ ଭାବେ ଆଟେଣ୍ଡ କରିବା। ତେବେ ଏମିତି ନ ହେଉ କି ଆମକୁ ଆପଣଙ୍କର ଫ୍ରେଜଲ୍ ଆପଣଙ୍କର ଅଛି ନା, ଫ୍ରେଜ୍ ଅଛି ନା କି जाना था जापान, पहुँच गए चीन। ତ ଆମର ଏକ୍ଜାମ୍ ପାଇଁ ଯାହା ଦରକାର ଆମେ ସେଇଟା ପଢ଼ିବା, ନା କି ଅଦର ସବଜେକ୍ଟକୁ ଆମେ କିଛି ମିକ୍ସ କରି ତାକୁ କରିଦେବା।
ଓକେ, ତ ଆମକୁ ଦେଖିବାକୁ ପଡ଼ିବ, ଆମେ ବିଭକ୍ତି ପ୍ରଥମେ କ'ଣ ଜାଣିଲେ, ଆମକୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ। ଏକ୍ଜାମ୍ରେ ଆପଣଙ୍କୁ ଆସିବନି କି ଛାତ୍ର ଟିଏ ଲାଗିଛି ମାନେ ଟିଏଟା କେଉଁ ପ୍ରକାରର ବିଭକ୍ତି, କାହିଁକି ନା ଆମର କେତେଟା ବିଭକ୍ତି ଅଛି ଯେଉଁଟାକି ମିକ୍ସ ଅଛି, ଯେଉଁଟାକି ଆପଣଙ୍କର ପ୍ରଥମ ବିଭକ୍ତିରେ ମଧ୍ୟ ୟୁଜ୍ ହୁଏ ଏବଂ ଦ୍ୱିତୀୟ ତୃତୀୟରେ ମଧ୍ୟ ୟୁଜ୍ ହୁଏ, ବା ଦ୍ୱିତୀୟରେ ବ୍ୟବହାର ହୁଏ ଏବଂ ସେଇଟା ତୃତୀୟରେ ମଧ୍ୟ ବ୍ୟବହାର ହୁଏ, ସେମିତି ଥାଇପାରେ। କିନ୍ତୁ ଆପଣ ତେଣୁ ସେଇଟା ଆପଣଙ୍କୁ ପର୍ଟିକୁଲାରଲି ସେମିତି ପଚାରି ନପାରେ। ମେନ୍ ଆପଣଙ୍କୁ ପଚାରିବାର ଚାନ୍ସେସ୍ ବହୁତ ଅଧିକା କ'ଣ ନା ଆପଣଙ୍କୁ ଯେପରି ଏପଟେ ଦେଇଥିବ ସମ୍ବୋଧନ ଅର୍ଥରେ କେଉଁ ବିଭକ୍ତି ବ୍ୟବହାର କରାଯାଏ, ଅପସନ୍ରେ ଦେଇଦେଇଥିବ ପ୍ରଥମା, ଚତୁର୍ଥୀ, ଚତୁର୍ଥୀ ବିଭକ୍ତି, ପ୍ରଥମା ବିଭକ୍ତି, ସପ୍ତମ ବିଭକ୍ତି, ଷଷ୍ଠୀ ବିଭକ୍ତି, ବା ଆପଣଙ୍କୁ ପ୍ରଥମା ବିଭକ୍ତି, ଚତୁର୍ଥୀ ବିଭକ୍ତି, ଷଷ୍ଠୀ, ସପ୍ତମୀ କିଛି ବି ଚାରିଟା ଅପସନ୍ ଦେଇଥିବ ଏବଂ ସେ ଭିତରେ ଆପଣଙ୍କର ପ୍ରଥମା ବିଭକ୍ତି ଥିବ। ତେବେ ଆମେ ଆଗକୁ ପଢ଼ିବା ଯେ ସମ୍ବୋଧନରେ ପ୍ରଥମା ବିଭକ୍ତି ହୋଇଥାଏ। ତେଣୁ ଏକ୍ସେସ୍ ଆପଣଙ୍କ ପାଇଁ ମୁଁ କରିନି, କ'ଣ କରିଛି ନା ଯାହା ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସେ ୱାଇଜ୍ ଆମେ ପଢ଼ିବା। ଦେଖନ୍ତୁ, ପ୍ରଥମ ଆମର ହେଲା କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ମାନେ କର୍ତ୍ତା ଯଦି ଆପଣଙ୍କର ଥିବ, କର୍ତ୍ତା କାରକ ବାକ୍ୟ ପଢ଼ିଲେ ସେଠୁ ଆପଣଙ୍କୁ କିଛି କାରକ ମିଳିଯିବ। କାରକ କ'ଣ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଲେ, ଆପଣ ଯଦି ଜାଣିପାରୁନାହାନ୍ତି ପୁଣି ଦେଖିଦେବେ। ଆମେ ବାକ୍ୟ ପଢ଼ିଲେ, କାରକ ପଢ଼ିଲେ, କାରକରୁ ଦେଖିବା ଯଦି କର୍ତ୍ତା କାରକ ଅଛି ସେଠି ଆମେ ଜାଣିବା ସେଠି କ'ଣ ବ୍ୟବହାର ହେବ ଆପଣଙ୍କର ପ୍ରଥମ ବିଭକ୍ତି। ଠିକ୍ ଅଛି। ଦେଖନ୍ତୁ, ରାମ ଖାଉଅଛି, ପିଲାମାନେ ଖେଳୁଛନ୍ତି। ରାମ କର୍ତ୍ତା, ଖାଉଅଛି ମାନେ କାମଟି ସିଏ କରୁଛି, ତେଣୁ ଏଠି କ'ଣ ହେଇଗଲା ଆପଣଙ୍କର ପ୍ରଥମା ବିଭକ୍ତି। ପିଲା କର୍ତ୍ତା, ମାନେ ଏହି ଯେଉଁ ମାନେ ଅଛନ୍ତି ସେ ହେଉଛନ୍ତି ଆପଣଙ୍କର ପ୍ରଥମା ବିଭକ୍ତି। କ'ଣ ବିଭକ୍ତି, ବିଭକ୍ତିରେ କ'ଣ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ PDFରେ ପ୍ରୋଭାଇଡ଼ କରିଦେବି। So you just don't worry about that. ଆମେ କେଉଁଟା କେଉଁ କାରକ, ମାନେ ଯେପରିକି ଆପଣଙ୍କର ପ୍ରଥମା ବିଭକ୍ତିରେ କ'ଣ କ'ଣ ଆସୁଛି। I think ଆମର ସେଇ ଯେଉଁ ଚାର୍ଟଟା ମୁଁ ତିଆରି କରିଥିଲି ସେଇଟା ଲେଫ୍ଟ ହେଇଯାଇଛି। ଦେନ୍ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ସେଇ ଚାର୍ଟଟା ମୁଁ ଆପଣଙ୍କୁ PDFରେ ପ୍ରୋଭାଇଡ଼ କରେଇଦେବି। Okay, so don't worry about that. ପ୍ରଥମା ବିଭକ୍ତିରେ ଆପଣ କ'ଣ ଯଦି ଲେଖିବାକୁ ଚାହୁଁଛନ୍ତି ଲେଖିଦିଅନ୍ତୁ। ଏକ ବଚନରେ ଆସିବ ଟି, ଟା, ଟାଏ, ଟିଏ। ଯେପରିକି ଛାତ୍ରଟି, ଛାତ୍ରଟା, ବାଳକଟିଏ, ବାଳକଟା ବା ଗଛଟାଏ। ଠିକ୍ ଅଛି, ଏହିପରି ଭାବରେ। ଏବଂ ବହୁ ବଚନରେ ସିଏ କ'ଣ କ'ଣ ଆସିଯିବ? ଏ, ମାନ, ମାନେ, ଗୁଡ଼ାକ, ଛାତ୍ର ଗୁଡ଼ାକ, ପିଲାମାନେ। ଦେଖନ୍ତୁ ଏଠି ଆସିଛି ନା ପିଲାମାନେ ବହୁ ବଚନରେ। ଇଏ ହେଉଛି ଆପଣଙ୍କର ଏକ ବଚନରେ ରାମ ଗୋଟିଏ ହିଁ ତ ସେ ଖାଉଅଛି ଏକ ବଚନ, ପିଲାମାନେ ବହୁ ବଚନ। ତେବେ କର୍ତ୍ତା କାରକରେ କେଉଁ ବିଭକ୍ତି ବ୍ୟବହାର ହୋଇଗଲା? ପ୍ରଥମା ବିଭକ୍ତି। ସେହିପରି କର୍ମବାଚ୍ୟରେ, କର୍ମଠାରେ ପ୍ରଥମା ବିଭକ୍ତି ହୁଏ। ଗୀତ ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ପ୍ରବନ୍ଧଟି, ଠିକ୍ ଅଛି, ଗୀତ ଦ୍ୱାରା ପ୍ରବନ୍ଧଟି। କର୍ମବାଚ୍ୟରେ କର୍ମଠାରେ କ'ଣ ପାଠ କରାଗଲା? ଗୀତ ଦ୍ୱାରା କରାଗଲା, କିନ୍ତୁ ପାଠ୍ୟ କ'ଣ କରାଗଲା ଆମର? ଆପଣଙ୍କର ପାଠ୍ୟ କରାଗଲା ପ୍ରବନ୍ଧଟି। ତ କର୍ମ କ'ଣ ହେଇଗଲା? ପ୍ରବନ୍ଧ। କର୍ମଠାରେ କେଉଁ ବିଭକ୍ତି ଲାଗିଛି? ଟି। ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି ନା ପ୍ରଥମା ବିଭକ୍ତିରେ କ'ଣ ଆସୁଛି? ଏକ ବଚନରେ ଟି। ତ ଗୋଟିଏ ହିଁ ପ୍ରବନ୍ଧ ପାଠ କରାଗଲା, ତେଣୁ ସେ ହୋଇଯିବ ଏକ ବଚନ। ଏକ ବଚନରେ ଟି ଅଛି ଆପଣଙ୍କର। ଓକେ, ତ ସିଏ ହେଇଗଲା ଆପଣଙ୍କର ପ୍ରଥମା ବିଭକ୍ତି। ଥାର୍ଡ଼, ସମ୍ବୋଧନ ଅର୍ଥରେ ମଧ୍ୟ ପ୍ରଥମା ବିଭକ୍ତି, ଯେପରିକି ବାଳକେ। ଏଠି କେ ଆପଣଙ୍କର କ'ଣ ହେଇଯାଉଛି? ଏ ହେଉଛି ବାଳକେ ବୋଲ ମାନ, ମାନେ ହେ ବାଳକମାନେ ବୋଲ ମାନ। ସମ୍ବୋଧନ ଅର୍ଥରେ ଆପଣଙ୍କର ପ୍ରଥମା ବିଭକ୍ତି। ଏବେ ଆପଣ ବୁଝିବାକୁ ପୁଣି ଥରେ ଚେଷ୍ଟା କରନ୍ତୁ, ଏକ୍ଜାମ୍ରେ କେଉଁପରି କ୍ୱେଶ୍ଚିନ୍ ଆସିବ। ଏକ୍ଜାମ୍ରେ ଆପଣଙ୍କର ଆସିବ ସମ୍ବୋଧନ ଅର୍ଥରେ କେଉଁ ବିଭକ୍ତି ବ୍ୟବହାର କରାଯାଏ। ତେବେ ଆପଣ ଯଦି ପଢ଼ିଛନ୍ତି ତାହେଲେ ଲେଖିବେ ସମ୍ବୋଧନ ଅର୍ଥରେ ଆପଣଙ୍କର ପ୍ରଥମା ବିଭକ୍ତି ବ୍ୟବହାର କରାଯାଏ। ସେହିପରି ଆମେ କ'ଣ ବର୍ତ୍ତମାନ ପଢ଼ିଲେ? କର୍ତ୍ତା ଅର୍ଥରେ ବ୍ୟବହାର କରାଯାଏ, କର୍ମବାଚ୍ୟରେ ବ୍ୟବହାର କରାଯାଏ, ସମ୍ବୋଧନ ଅର୍ଥରେ ବ୍ୟବହାର କରାଯାଏ। ଓକେ, ନେକ୍ସଟ ଦେଖନ୍ତୁ, ଅବ୍ୟୟ ଯୋଗରେ ମଧ୍ୟ ପ୍ରଥମ ବିଭକ୍ତି କରାଯାଏ। ଆମ ଗ୍ରାମରେ ରମା ବୋଲି ଝିଅଟିଏ, ଦେଖନ୍ତୁ ଝିଅଟିଏ ଅଛି। ଅବ୍ୟୟ କ'ଣ ମନେ ପକାନ୍ତୁ ପୁଣି ଥରେ, ଯାହା ଆପଣଙ୍କର ସମୟ, କାଳ, ବଚନ ଅନୁସାରେ ପରିବର୍ତ୍ତନ ହେବ ନାହିଁ ସେ ହେଉଛି ଆପଣଙ୍କର ଅବ୍ୟୟ। ଯାହାର ବ୍ୟୟ ଘଟିବ ନାହିଁ ସେ ହେବ ଆପଣଙ୍କର ଅବ୍ୟୟ। ତ ଅବ୍ୟୟ ହୋଇଥିଲେ ମଧ୍ୟ ତାର କ'ଣ ହେବ ଆପଣଙ୍କର? ଝିଅଟିଏ ପ୍ରଥମା ବିଭକ୍ତିରେ ହୋଇଯିବ।
ପଞ୍ଚମ ପଏଣ୍ଟ, ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମା ବିଭକ୍ତି। ଆପଣଙ୍କର ପଚାରିପାରେ, ସଂଖ୍ୟାବାଚକ ପଦ ପ୍ରୟୋଗରେ କେଉଁ ବିଭକ୍ତି ବ୍ୟବହାର ହୁଏ? ଆପଣ ଲେଖିଦେବେ ପ୍ରଥମା ବିଭକ୍ତି। କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି। ଦେଖନ୍ତୁ, ଚାରି ପାଖରେ କ'ଣ ଲେଖା ହେଇଛି? ଟି ଲେଖା ହେଇଛି। ଏବଂ ଆମେ ପ୍ରଥମରୁ ହିଁ ପଢ଼ିଥିଲେ ଟି ହେଉଛି ଏକ ବଚନର ପ୍ରଥମା ବିଭକ୍ତି। ଓକେ, ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ସେକେଣ୍ଡ ଆସୁଛି ଆମର ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି ଆମର କ'ଣ କ'ଣ? ଦ୍ୱିତୀୟ ବିଭକ୍ତିରେ ଆମର କ'ଣ କ'ଣ ଆସିଯାଉଛି? ଦ୍ୱିତୀୟ ବିଭକ୍ତିରେ ଆସିଯାଉଛି ଏକ ବଚନରେ କି, କୁ, ଙ୍କୁ, ଟିକୁ, ଟାକୁ, ଠାକୁ ଏସବୁ। ଏବଂ ବହୁ ବଚନରେ କ'ଣ ଆସିଯାଉଛି? ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ଓକେ, ତେବେ ଆମେ ବର୍ତ୍ତମାନ ଏତିକ ବିଷୟରେ ପଢ଼ିବା। ପ୍ରଥମେ ପଢ଼ିବା, ଦେଖନ୍ତୁ, ମୁଁ ଏଟାକୁ ଟିକେ ହାଇଲାଇଟ୍ ବି କରିଦେଉଛି। ଦେଖନ୍ତୁ, ଓକେ, ଆପଣଙ୍କର ହାଇଲାଇଟ୍ କରିଦେଉଛି, ଏଇଟା ଏମିତି କରିଦେଉଛି ହାଇଲାଇଟ୍ ନହେଲେ। 1 ନମ୍ବର, ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି ବ୍ୟବହାର ହୋଇଥାଏ। ଏଇଟା ଆପଣଙ୍କର ଏକ୍ଜାମ୍ରେ ମ୍ୟାକ୍ସିମମ୍ ଟାଇମ୍ ପଚରାଯାଏ, କାରଣ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଧିକ୍ ଅର୍ଥରେ କେଉଁ ବିଭକ୍ତି ଆପଣଙ୍କର ବ୍ୟବହାର କରାଯାଏ, ଏଇଟା ଖାସ୍ ଆପଣ ମନେ ରଖିବେ। ଧିକ୍ ଅର୍ଥରେ କେଉଁ ବିଭକ୍ତି ବ୍ୟବହାର କରାଯାଏ? ଦ୍ୱିତୀୟ ବିଭକ୍ତି। ଯେପରିକି ଧିକ୍ ମାନେ କ'ଣ ଆପଣଙ୍କର? ଦେଖନ୍ତୁ, ପଶୁ ହନ୍ତାକୁ ଧିକ୍, ମାନେ ଯିଏ ପଶୁମାନଙ୍କୁ ହତ୍ୟା କରୁଛନ୍ତି ସେମାନଙ୍କ ଜୀବନକୁ ଧିକ୍, ଧିକ୍କାର କରିବା ଅର୍ଥରେ ଯଦି ବ୍ୟବହାର କରାଯାଇଛି, ତାହେଲେ ଆପଣ ଜାଣିବେ କି ସେଠି ଦ୍ୱିତୀୟ ବିଭକ୍ତି ବ୍ୟବହାର ହୋଇଛି। ଦେଶଦ୍ରୋହୀଙ୍କୁ ଧିକ୍, ଓକେ, ଦେଶଦ୍ରୋହୀମାନଙ୍କୁ ମଧ୍ୟ ଧିକ୍, ସେମାନଙ୍କ ଜୀବନକୁ ମଧ୍ୟ ଧିକ୍। ଏଠୁ ଆପଣ ଜାଣନ୍ତୁ ଧିକ୍ ଅର୍ଥରେ ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ବ୍ୟାପ୍ତି ଅର୍ଥରେ, ବ୍ୟାପ୍ତି ମାନେ କ'ଣ? ବ୍ୟାପ୍ତି ମାନେ ହେଉଛି ବ୍ୟାପିଯିବା। ମାନେ ଦେଖନ୍ତୁ, ଆପଣ ଟିଭି ସିରିଏଲ୍ସ ଯାହା ବି ଦେଖିଛନ୍ତି ବା ଯାହା ବି ଷ୍ଟୋରି ଶୁଣିଛନ୍ତି, ସେଥିରେ କ'ଣ ଇତି ମଧ୍ୟରେ 20 ବର୍ଷ ବିତି ଯାଇଛି, ସେ ବିତିଯିବା ହେଉଛି ଆପଣଙ୍କର ବ୍ୟାପ୍ତି ଯିବା। ବ୍ୟାପ୍ତି ଅର୍ଥରେ ଏହି ପୋଖରୀ ଖୋଳା ପୁରା 4 ମାସ ଲାଗିବ। ମାନେ ଯେଉଁ ପୋଖରୀଟା ଖୋଳା ହେଉଛି, ସେଇ ପୋଖରୀଟା ଖୋଳା ସରିବା ଭିତରେ କେତେ ସମୟ ବ୍ୟାପି ଯାଇଥିବ? 4 ମାସ। ଠିକ୍ ଅଛି। ବ୍ୟାପିଯିବା ଅର୍ଥରେ ଆପଣଙ୍କର କ'ଣ ଲାଗିଯିବ? ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ଠିକ୍ ସେହିପରି ନିକଟାର୍ଥକ ଓ ଦୂରାର୍ଥକ। ଆପଣଙ୍କର ଯଦି ବାକ୍ୟରୁ ନିକଟ ଏବଂ ଦୂର ବିଷୟରେ କିଛି ସନ୍ଧାନ ମିଳୁଥାଏ, ତେବେ ଆପଣ ଜାଣିବେ ସେଠି କେଉଁ ବିଭକ୍ତି? ଦ୍ୱିତୀୟ ବିଭକ୍ତି। ଯେପରିକି କଟକକୁ ଭୁବନେଶ୍ୱରର 30 କିଲୋମିଟର। ଠିକ୍ ଅଛି। କଟକକୁ, ଏଠି କୁ ଲାଗିଛି ନା? ଏବଂ ଆମେ ଦ୍ୱିତୀୟ ବିଭକ୍ତି ବିଷୟରେ ଆମେ କ'ଣ ପଢ଼ିଥିଲେ? କୁ, କି, କୁ, କୁ, ଟିକୁ ଏସବୁ ପଢ଼ିଥିଲେ। ତ କୁ ମାନେ ହୋଇଯିବ ଆପଣଙ୍କର ଭୁବନେଶ୍ୱରର 30ଟି କିଲୋମିଟର। ସେହିପରି ବାଲୁଙ୍ଗାକୁ ଚିଲିକା ପାଖ। ଏଠି ମଧ୍ୟ କ'ଣ ଆପଣଙ୍କୁ ଦର୍ଶେଇଛି ସିଏ? ଚିଲିକା ବୋଲି ଦର୍ଶେଇଛି ନା, ମାନେ ପାଖ ବୋଲି। ତ ଦୂର ଏବଂ ପାଖ ବିଷୟରେ ଯଦି କିଛି ବର୍ଣ୍ଣନା କରାଯାଇଥିବ, ସୂଚିତ କରାଯାଇଥିବ, ଆପଣଙ୍କର ହୋଇଯିବ ଦ୍ୱିତୀୟ ବିଭକ୍ତି। ଚତୁର୍ଥ, ଅନୁସାରେ। ଅନୁସାରେ ମାନେ ଆମେ କ'ଣ କହୁଛେ ଭାବନ୍ତୁ, ତା ଭାଗ୍ୟ ଅନୁସାରେ ସେ ଫଳ ପାଇଲା। ଆମ କର୍ମ ଅନୁସାରେ ଆମେ କ'ଣ ଲାଭ କଲେ? ଆପଣଙ୍କର ଉନ୍ନତି ଲାଭ କଲେ। ଓକେ, ଆମେ ଆମର ଦେଖନ୍ତୁ ଏକ୍ଜାମ୍ପଲ୍ ଦେଇଛି, ତା କର୍ମକୁ ଏପରି ଫିଟିଲା, ତା କର୍ମକୁ ଏପରି ଫିଟିଲା, ତାର ଫଳିଲା, ତାର କର୍ମ ଅନୁସାରେ ତାର ଫଳ ଫଳିଲା। ଯଦି ଆପଣଙ୍କର ଅନୁସାରେ ଅର୍ଥ ବୁଝେଇବା ପାଇଁ ହେଇଥିବ, ତେବେ ସେଠି ଆପଣଙ୍କର ଦ୍ୱିତୀୟ ବିଭକ୍ତି ବ୍ୟବହାର କରାହେବ। ହରିର କପାଳକୁ ଲଟେରୀ ଫିଟିଲା। ହରିର କପାଳକୁ ଲଟେରୀ ଫିଟିଲା ଅର୍ଥ କ'ଣ? ହରିର କପାଳ ଅନୁସାରେ ତା ଭାଗ୍ୟରେ କ'ଣ ଥିଲା? ଲଟେରୀ ଫୁଟିବା ଥିଲା। ତେଣୁ ହରିର କପାଳ ଅନୁସାରେ କ'ଣ ଫୁଟିଗଲା? ଲଟେରୀ ଫୁଟିଗଲା। ଦେନ୍ ବିପ୍ସା ଅର୍ଥରେ, ବିପ୍ସା ମାନେ ବାରମ୍ବାର। ଯେପରିକି ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କେହି ବାରମ୍ବାର ବାରମ୍ବାର କହୁଛନ୍ତି, ସେ ହୋଇଯିବ ଆପଣଙ୍କର ବିପ୍ସା। ବା ଦ୍ୱିରୁକ୍ତି। ଦ୍ୱିରୁକ୍ତି ମାନେ ସେମ୍ ଗୋଟିଏ ଜିନିଷ, ବା ଲେଖା ହେଇଛି ନା, ତ ଦୁଇଟା ଯାକର ସେମ୍ ଅର୍ଥ। ଦ୍ୱିରୁକ୍ତି ମାନେ ହେଉଛି ଗୋଟିଏ କଥାକୁ ଆପଣଙ୍କୁ ବାରମ୍ବାର କହିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଦିନକୁ ଦିନ ପରିବା ଦର ବଢ଼ୁଛି। ଆଚ୍ଛା ଦେଖନ୍ତୁ, ତା ସହ ତ ପେଟ୍ରୋଲ ଦର ବି ବଢ଼ୁଛି। ଦିନକୁ ଦିନ ପରିବା ଦର ଯାହା ଆମର 10 ଟଙ୍କା କି 5 ଟଙ୍କା ବା ଆମର 15 ଟଙ୍କା ଥିଲା, ବର୍ତ୍ତମାନ ଯେଉଁ 40 ଟଙ୍କା ଅଛି, ଡାଇରେକ୍ଟ 15 ଟଙ୍କାରୁ 40 ଟଙ୍କା କ'ଣ ବଢ଼ିଯାଇଛି କି ନା?
ଦିନକୁ ଦିନ ସେ ପ୍ରଥମେ 2 ଟଙ୍କା ବଢ଼ିଥିବ, କିଛି ଦିନ ପରେ ପୁଣି 5 ଟଙ୍କା, କିଛି ବର୍ଷ ପରେ ପୁଣି 10 ଟଙ୍କା, କିଛି ମାସ ପରେ, ତ ଗୋଟିଏ ଥର ବଢ଼ିଲା, ତାପରେ ପୁଣି ବଢ଼ିଲା, ତାପରେ ପୁଣି ବଢ଼ିଲା। ଏହାର ଅର୍ଥ କ'ଣ? ବାରମ୍ବାର ବ୍ୟବହାର ହୋଇଛି, ବାରମ୍ବାର ବଢ଼ିଛି ସିଏ। ତେଣୁ ଏଠି କ'ଣ ଅର୍ଥ ହୋଇଯିବ ଆପଣଙ୍କର? ବିପ୍ସା ଅର୍ଥ ହୋଇଯିବ। ତେଣୁ ଆମର ବ୍ୟବହାର ବିଭକ୍ତି କେଉଁ ବିଭକ୍ତି ହୋଇଯିବ? ଦ୍ୱିତୀୟ ବିଭକ୍ତି। ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? ଥରକୁ ଥର ମାନେ ପ୍ରତିଥର ସେ ଗୋଟେ ମଣିଷ ଅଛନ୍ତି, ଆପଣ ଜାଣିଥିବେ କିଛି ମଣିଷ ଯେଉଁମାନେ କି ନିଜ କଥାରେ ଷ୍ଟାବଲ୍ ହେଇପାରନ୍ତିନି, ଜଣଙ୍କ ସାମ୍ନାରେ କିଛି କହିଥିବେ, ଅନ୍ୟ ଜଣଙ୍କ ସାମ୍ନାରେ ପୁଣି ଥରେ କିଛି କହିଦେବେ। ତେବେ ଥରକୁ ଥର କଥା ବଦଳେଇ ଦେବା, ବାରମ୍ବାର ସେ କଥା ବଦଳେଇଲେ। ତେଣୁ ଏଠି କ'ଣ ହେଇଯିବ ଆପଣଙ୍କର? ଥରକୁ ଥର, ଦେଖନ୍ତୁ ଦିନକୁ, ଥରକୁ, ଏସବୁ କ'ଣ ହେଉଛି ଆପଣଙ୍କର ଦ୍ୱିତୀୟ ବିଭକ୍ତି। ଏବଂ ଯେଉଁ ଚାର୍ଟ କଥା ମୁଁ କହୁଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଚାର୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ମୁଁ ଆଡ଼୍ କରିଥିଲି, ବଟ୍ I think SUM technical ଇସ୍ୟୁରେ ସେ ଡିଲିଟ୍ ହୋଇଯାଇଛି କି କ'ଣ ହୋଇଛି। ଥାର୍ଡ଼ ଆସିଲା ଆପଣଙ୍କର କର୍ମବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି। ଏବେ ଦେଖନ୍ତୁ, ପ୍ରଥମରେ ଆମେ ଯାହା ପଢ଼ିଥିଲେ କ'ଣ ସେଟା କର୍ମବାଚ୍ୟରେ କ୍ରିୟା ପାଖରେ ଆମେ ଲେଖିଥିଲେ, କିନ୍ତୁ ଏଠି ବା କର୍ମ ପାଖରେ ଏଠି କ'ଣ ଲେଖିବା? କର୍ତ୍ତା। ତୁମକୁ ଆଜି ଘରକୁ ଯିବାକୁ ହେବ। ତୁମକୁ କାହାକୁ? କର୍ତ୍ତାକୁ। ସେ କାହାକୁ କହୁଛନ୍ତି? କର୍ତ୍ତାକୁ ଯିବାକୁ ହେବ। ତେଣୁ କର୍ତ୍ତା ପାଖରେ ଲାଗିଲା କୁ, ମାନେ ଦ୍ୱିତୀୟ ବିଭକ୍ତି। ତୃତୀୟ 7, ମୂଲ୍ୟ ଅର୍ଥରେ ମଧ୍ୟ ଆପଣଙ୍କର ଦ୍ୱିତୀୟ ବିଭକ୍ତି। ଧାନ ବସ୍ତାକୁ 1000 ଟଙ୍କା, ବସ୍ତାକୁ, ବାଇଗଣକୁ। ମୁଁ ଆପଣଙ୍କୁ ରିପିଟ୍ କରୁଛି, ଆପଣଙ୍କୁ ସେଣ୍ଟେନ୍ସ ଦେଇକି ପଚାରିବନି ଯେ କେଉଁ ବିଭକ୍ତି ବ୍ୟବହାର ହୋଇଛି, କାହିଁକିନା ବିଭକ୍ତିରେ ଆପଣଙ୍କର ରିପିଟେସନ୍ ଆସିପାରେ। ଠିକ୍ ଅଛି, ଆପଣଙ୍କୁ ପଚାରିବ ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ବ୍ୟବହାର ହୁଏ ବା ଉପଯୁକ୍ତ ବା ତୁଳନା ଅର୍ଥରେ କେଉଁ ବିଭକ୍ତି ବ୍ୟବହାର ହୁଏ, ସେତେବେଳେ ଆପଣ ଲେଖିବେ ଦ୍ୱିତୀୟ ବିଭକ୍ତି। ସେକେଣ୍ଡ ହେଉଛି ଉପଯୁକ୍ତ ବା ତୁଳନା। ମାନେ ଦେଖନ୍ତୁ, ଅପରାଧୀକୁ ଦଣ୍ଡ, ଆପଣଙ୍କ ଜଣେ ଦୋଷୀ ଅଛି, ତାର ସେ କିଛି ଦଣ୍ଡ କରିଛି, ତେବେ ସେହି ଦଣ୍ଡ ପାଇଁ ଉପଯୁକ୍ତ, ସେହି ଦୋଷ ପାଇଁ, କ୍ଷମା କରିବେ, ଜଣେ ଅପରାଧୀ ଅଛି, ସେ କିଛି ଦୋଷ କରିଛନ୍ତି, ସେଇ ଦୋଷ ପାଇଁ ଉପଯୁକ୍ତ ଦଣ୍ଡ। ମାନେ ଏମିତି ତ ହେବନି କି ସେ ଯଦି କାହାକୁ ମର୍ଡ଼ର କରିଦେଇଥିବେ, ଆମେ ତାଙ୍କୁ 50,000 ଟଙ୍କା ଦରମା ଆପଣ ଫାଇନ୍ ପକାଇଦେବା, ସରି, 50,000 ଟଙ୍କା ଫାଇନ୍ ପକାଇଦେବା, ତାହେଲେ ତ ସେ ଉପଯୁକ୍ତ ଦଣ୍ଡ ହେଲାନି ନା। ତ ଯେବେ ଆପଣଙ୍କର ଉପଯୁକ୍ତ ବା ତୁଳନା ଅର୍ଥରେ କିଛି ଦେଇଥିବ, ସେ କ'ଣ ହୋଇଯିବ ଆପଣଙ୍କର ଦ୍ୱିତୀୟ ବିଭକ୍ତି। 9, ଅଧିକରଣ କାରକ ସ୍ଥାନରେ। ଅଧିକରଣ ଆପଣ ମନେ ପକାନ୍ତୁ, ଅଧିକରଣ ମାନେ ଆପଣଙ୍କର କ'ଣ ହେଇଯାଉଛି? ଯେତେବେଳେ କୌଣସି ସ୍ଥାନ ବିଷୟରେ ଆପଣଙ୍କୁ ଦିଆଯାଉଛି, ମାନେ ସ୍ଥାନ ବା ସମୟ, କାଳାଧିକରଣ, ସମୟାଧିକରଣ, ବିଷୟାଧିକରଣ ମନେ ପକାନ୍ତୁ, ପଢ଼ିଥିଲେ ନା? ତ କାଳ, ସମୟ, ବିଷୟ, ଏସବୁ ବିଷୟରେ ଦେଇଥିଲେ ସେଠି କ'ଣ ହେବ? ସପ୍ତମ ବିଭକ୍ତି। ସପ୍ତମ ବିଭକ୍ତି ପରିବର୍ତ୍ତେ କାହିଁକି ଲେଖାଯାଇଛି ନା, ମୁଁ ଆପଣଙ୍କୁ କହିଥିଲି କର୍ତ୍ତାକାରକ ପ୍ରଥମେ ଆସୁଛି, ତେଣୁ ସେଠି ପ୍ରଥମା ବିଭକ୍ତି, ତାପରେ କର୍ମକାରକ ଦ୍ୱିତୀୟରେ ଆସୁଛି, ତ ଦ୍ୱିତୀୟ ବିଭକ୍ତି। ସେହିପରି କାଳେ ଆପଣମାନେ ଅଧିକରଣ କାରକ ସପ୍ତମରେ ଆମେ ପଢ଼ିଥିଲେ, 7 ନମ୍ବରରେ ଅଧିକରଣ କାରକ ପଢ଼ିଥିଲେ, ଆପଣମାନେ କାଳେ ସପ୍ତମୀ ବିଭକ୍ତି ଲଗେଇଦେବେ। ତେଣୁ ମୁଁ ଏଠି ଲେଖିଛି ସପ୍ତମୀ ବିଭକ୍ତି ପରିବର୍ତ୍ତେ କେଉଁ ବିଭକ୍ତି କରାଯାଏ? ଦ୍ୱିତୀୟ ବିଭକ୍ତି ହୁଏ। କେଉଁଠି? ଅଧିକରଣ କାରକ ଯଦି ଥିବ ଆପଣଙ୍କର। 10, ଭୟ, ଘୃଣା, ଲାଜ, ଲୁଚିବା, ଏସବୁ ପାଇଁ ମଧ୍ୟ ଆପଣଙ୍କର ଦ୍ୱିତୀୟ ବିଭକ୍ତି। ଭୟ ମାନେ କ'ଣ? ମାଡ଼କୁ ମହାଦେବଙ୍କ ଡର, ଦେଖନ୍ତୁ କୁ, ଠିକ୍ ଅଛି। ଯୌତୁକକୁ ସମସ୍ତେ ଘୃଣା କରନ୍ତି, ଅପରାଧୀ ପୋଲିସକୁ ଲୁଚେ, ଏସବୁ ଘୃଣା, ଡର, ଭୟ, ଲୁଚିବା ଅର୍ଥରେ ମଧ୍ୟ ଆମର କ'ଣ ବ୍ୟବହାର କରାଯାଏ? ଦ୍ୱିତୀୟ ବିଭକ୍ତି। ସେହିପରି ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ଆମର 3 ନମ୍ବରରେ କ'ଣ ଆସିଥିଲା? କରଣ କାରକ। କରଣ କାରକ ମାନେ ଆପଣ କ'ଣ ଦେଖିଦିଅନ୍ତୁ, ଶ୍ରୀରାମ ନୌକାରେ ଗଙ୍ଗା ପାର ହୋଇଥିଲେ। ଏଠୁ ଏହି ଏକ୍ଜାମ୍ପଲରେ ଆପଣ ବୁଝିପାରୁଥିବେ, ମେଇନ୍ ଆପଣଙ୍କର କାର୍ଯ୍ୟଟି କରିବାରେ ଯିଏ କର୍ତ୍ତାକୁ ସବୁଠୁ ଅଧିକ ସାହାଯ୍ୟ କରିଥିବ, ସେ ହୋଇଯିବ ଆପଣଙ୍କର କରଣ କାରକ। ମନେ ପକାନ୍ତୁ, ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ, କର୍ତ୍ତା କିଏ? ଶ୍ରୀରାମ। କେଉଁଠି କେଉଁ ଜିନିଷଟି ତାଙ୍କୁ ସବୁଠୁ ଅଧିକ ସାହାଯ୍ୟ କଲା? ନୌକାରେ। ଠିକ୍ ଅଛି। ଆପଣଙ୍କର ଯେଉଁ ନୌକା ପାର, ଡଙ୍ଗା ପାର କରିବା ଲୋକ ଥିଲେ, ସେ ତ କରୁଥିଲେ, କିନ୍ତୁ ଯଦି ନୌକା ହିଁ ନଥିବ, ଶ୍ରୀରାମ କେମିତି ପାର ହୋଇପାରିଥାନ୍ତେ? ତେଣୁ ନୌକା ଆପଣଙ୍କର କ'ଣ ହେଇଯିବ? କରଣ କାରକ। କରଣ କାରକରେ କ'ଣ ଲାଗିଛି? ରେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ତୃତୀୟ ବିଭକ୍ତିରେ ଲାଗିଥିବା ବିଭକ୍ତି ଗୁଡ଼ିକ କ'ଣ କ'ଣ। ଏକ ବଚନରେ ତୃତୀୟ ବିଭକ୍ତିରେ ରେ, ଦ୍ୱାରା, ଦେଇ, ଦେହି ଏହିପରି ଲାଗେ ଏବଂ ବହୁ ବଚନରେ ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ, ଦେହି ଏସବୁ ବହୁ ବଚନରେ ଲାଗେ। ଠିକ୍ ଅଛି। ତେବେ ଆମର ଏଠି ଏକ୍ଜାମ୍ପଲ୍ରେ କ'ଣ ଅଛି? ନୌକାରେ ରେଡ଼ି ଲାଗିଛି ନା? ପୁଣି ଥରେ କହୁଛି, ରେ, ଦ୍ୱାରା, ଦେଇ, ଦେହି ଏସବୁ ଲାଗିଥିଲେ ସେ କ'ଣ ହେଇଯିବ ଆପଣଙ୍କ ତୃତୀୟ ବିଭକ୍ତି। ଦେଖନ୍ତୁ, ପବନ ଏବଂ କ୍ରିୟା ବିଶେଷଣରେ ମଧ୍ୟ ଲାଗୁଛି। ପବନ କ୍ରିୟା ବିଶେଷଣ ମନେ ପକାନ୍ତୁ, କ'ଣ କହିଥିଲି ଯେତେବେଳେ ଆମେ ବିଶେଷଣ ପଢ଼ିଥିଲେ? କ୍ରିୟାକୁ ଯିଏ ଅଧିକ ବିଶେଷଣ କରେ, ମାନେ କ୍ରିୟାଟା ଘଟୁଛି ତା ବିଷୟରେ ଯଦି କିଛି ଅଧିକ ସୂଚନା ଦେଉଛି। ପବନ ଧୀରେ ବହୁଛି, ପବନର ବହିବାଟା ହେଉଛି ଆପଣଙ୍କର କ୍ରିୟା, କିନ୍ତୁ ତା ବିଷୟରେ ଅଧିକ ସୂଚନା କିଏ ଦେଲା? ଧୀରେ ଶବ୍ଦଟି। କ'ଣ କହିଲା ନା ପବନଟି ଧୀରେ ଧୀରେ ବହୁଛି। ଏବଂ ଦେଖନ୍ତୁ ସେଠି କେଉଁ ବିଭକ୍ତି ଲାଗିଛି, କେଉଁ ବିଭକ୍ତି? ରେ, ମାନେ ଆପଣଙ୍କ ତୃତୀୟ ବିଭକ୍ତି ଲାଗିଛି। ସମସ୍ତେ ସୁଖରେ ରୁହନ୍ତୁ, ସୁଖରେ ରହିବାଟା ହେଉଛି ଆପଣଙ୍କର କ୍ରିୟା। କିପରି ରହିବ? ସୁଖରେ। କେଉଁ ବିଭକ୍ତି ଲାଗିଛି? ତୃତୀୟ ବିଭକ୍ତି। ତେବେ ଆପଣ କେବଳ ଏତିକ ମନେ ରଖିବେ, କରଣ କାରକରେ କ'ଣ ଲାଗେ? ତୃତୀୟ ବିଭକ୍ତି। କ୍ରିୟା ବିଶେଷଣରେ କ'ଣ ଲାଗେ? ତୃତୀୟ ବିଭକ୍ତି। ଠିକ୍ ସେହିପରି ମୂଲ୍ୟ ଅର୍ଥରେ 10 ଟଙ୍କାରେ ଗୋଟିଏ ନଡ଼ିଆ। ବର୍ତ୍ତମାନ ଦେଖନ୍ତୁ କିଛି ଆସିଗଲା ପ୍ରୋବ୍ଲେମ୍, କ'ଣ ନା ମୂଲ୍ୟ ଅର୍ଥରେ ତ ଆମେ ପୂର୍ବରୁ ମଧ୍ୟ ପଢ଼ିଥିଲେ ଏବଂ କେଉଁ ବିଭକ୍ତିରେ ପଢ଼ିଥିଲେ? ଦ୍ୱିତୀୟ ବିଭକ୍ତିରେ। ତେବେ ସେଠି ଆପଣଙ୍କର କାମ ହୋଇଯିବ, ଏଇଟା ମନେ ରଖିବା କୁଙ୍କୁ। ସେଠି ଆମେ କ'ଣ ପଢ଼ିଥିଲେ? ଗହମ 10 ବସ୍ତାକୁ ବା ଏକ ବସ୍ତା, ଗୋଟିଏ ବସ୍ତାକୁ 1000 ଟଙ୍କା। ସେଠି କ'ଣ ଲାଗିଥିଲା? କୁ। ତେଣୁ ସେ ହୋଇଗଲା ଦ୍ୱିତୀୟ ବିଭକ୍ତି। କିନ୍ତୁ ଏଠି କ'ଣ ଲାଗିଛି? 10 ଟଙ୍କା ରେ, ଏବଂ ରେ, ଦ୍ୱାରା, ଦେଇ ମୁଁ କହିଲି କ'ଣ? ତୃତୀୟ ବିଭକ୍ତି। କ୍ଲିଅର? ବର୍ତ୍ତମାନ ଯଦି ଦୁଇଟି ଯାକ ଅଛି, ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଏକ୍ଜାମ୍ରେ ଯଦି ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ଲାଗେ ପଚାରେ, ତେବେ ଆପଣ ଦ୍ୱିତୀୟ ବିଭକ୍ତି ଲେଖିବେ ନା ତୃତୀୟ ବିଭକ୍ତି? ଦେଖନ୍ତୁ, ଯଦି ସେମିତି କ୍ୱେଶ୍ଚିନ୍ ଆସେ ତେବେ ଆପଣଙ୍କର ଅପସନ୍ସରେ ମଧ୍ୟ ସେମିତି ହିଁ ଦେଇଥିବ, ଦ୍ୱିତୀୟ ଓ ତୃତୀୟ ବିଭକ୍ତି, ପଞ୍ଚମା ଓ ଷଷ୍ଠୀ, ପଞ୍ଚମୀ ଓ ଷଷ୍ଠୀ ବିଭକ୍ତି, ସପ୍ତମୀ ଓ ତୃତୀୟ ବିଭକ୍ତି, ଏହିପରି ଭାବରେ ଦୁଇ ଦୁଇଟି ଦେଇଥିବ। ତେବେ ସେତେବେଳେ ଆପଣ କ'ଣ କରିବେ? ଦ୍ୱିତୀୟ ଏବଂ ତୃତୀୟ ବିଭକ୍ତିକୁ ମାର୍କ କରିକି ଆସିବେ। କ୍ଲିୟର? ମୁଁ ଏଇ କନଫ୍ୟୁଜନଟା କ୍ଲିୟର କରିଦେଲି। ଯଦି ଆପଣଙ୍କର ଏକ୍ଜାମ୍ରେ ଯାହା ଯାହା ଆପଣଙ୍କର ଏକା ଭଳି ଆସୁଛି ଏବଂ ତାକୁ କ୍ୱେଶ୍ଚିନ୍ ପଚାରିଲେ ଆପଣ କେଉଁଟା ଆନ୍ସର୍ ଦେବେ? ଦୁଇଟା ଯଦି ଦୁଇଟି ତିନୋଟି ଆସୁଛି ତେବେ ସେଇଟା ହିଁ ଆନ୍ସର୍ ଦେବେ ଯାହା ଆପଣଙ୍କର କ'ଣ ପଚାରିଥିବ, ଅପସନ୍ସରେ ପଚାରିଥିବ। ମନେକର ଦେଖନ୍ତୁ କି ଆପଣଙ୍କୁ ସିଏ ଦ୍ୱିତୀୟ ବିଭକ୍ତି ପଚାରିଛି, ତୃତୀୟ ବିଭକ୍ତି ପଚାରିନି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ପଚାରି ଦେଇଛି। ତେବେ ଦ୍ୱିତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏ ଭିତରୁ ମୂଲ୍ୟ ଅର୍ଥରେ କେଉଁଠି ବ୍ୟବହାର ହୋଇଛି? ଦ୍ୱିତୀୟରେ ବ୍ୟବହାର ହୋଇଛି, ଆପଣ ଦ୍ୱିତୀୟ ଦେଇଦେବେ। ଯଦି ଦ୍ୱିତୀୟ ବିଭକ୍ତି ନ ଦେଇକି ଆପଣଙ୍କୁ ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି ଦେଇଛି, ତାହେଲେ ଆପଣ ତୃତୀୟ ବିଭକ୍ତି ଦେଇଦେବେ। ଏବଂ ଯଦି ଆପଣଙ୍କୁ ପଚାରିଥିବ ଦ୍ୱିତୀୟ ତୃତୀୟର ବିଭକ୍ତିରେ ବ୍ୟବହାର ହେଉଛି ମୂଲ୍ୟ ଅର୍ଥରେ ନା ଚତୁର୍ଥୀ ପଞ୍ଚମୀ, ଷଷ୍ଠୀ ସପ୍ତମୀ, ଦ୍ୱିତୀୟ ପଞ୍ଚମୀ ଏମିତି ପଚାରିବ, ତ ଆପଣଙ୍କର ଆନ୍ସର୍ କମ୍ବୋରେ ହିଁ ଆସିଯିବ ଦ୍ୱିତୀୟ ଏବଂ ତୃତୀୟ। ସେହିପରି ଭାବରେ ଆଗକୁ ଯେତେ ବି ସେମ୍ ସେମ୍ ଆସୁଛି ଆପଣ ସେ ଅନୁସାରେ କରିବେ। ବେଶୀ, ଊଣା, ହୀନ, ସାନ, ବଡ଼ ଏ ଅର୍ଥରେ ମଧ୍ୟ ଆପଣଙ୍କର କ'ଣ ଲାଗିଯିବ? ଆପଣଙ୍କ ତୃତୀୟ ବିଭକ୍ତି। ନାମ, ଗୋତ୍ର, ଜାତି, ବର୍ଣ୍ଣ ଏସବୁ ମଧ୍ୟରେ ଆପଣଙ୍କ ଲାଗିଯିବ ତୃତୀୟ ବିଭକ୍ତି। ଏସବୁ ଜଷ୍ଟ ଆପଣଙ୍କୁ କେବଳ ପଢ଼ିବାର ଅଛି ଏବଂ ଏଥିରେ ବୁଝେଇବା ଭଳି କିଛି ନାହିଁ। କାହିଁକି ବୁଝେଇବା ଭଳି ନାହିଁ ନା, ଡାଇରେକ୍ଟ ମୁଁ ଏଠି ଆପଣଙ୍କ ପାଇଁ ମେନସନ୍ ବି କରିଦେଇଛି ଏବଂ ଏକ୍ଜାମ୍ପଲ୍ ବି ଦେଇଦେଇଛି। ଦେଖନ୍ତୁ, ହେତୁ ଅର୍ଥରେ ଯେପରି ମୁଁ ଆପଣଙ୍କର ଧିକ୍ ଅର୍ଥକୁ ହାଇଲାଇଟ୍ କରିଥିଲି, ସେହିପରି ମୁଁ ଆପଣଙ୍କର ହେତୁ ଅର୍ଥକୁ ମଧ୍ୟ ହାଇଲାଇଟ୍ କରିଦେଉଛି। ଓକେ, ହେତୁ ଅର୍ଥକୁ ମଧ୍ୟ ମୁଁ ହାଇଲାଇଟ୍ କରିଦେଉଛି। ହେତୁ ଅର୍ଥେ ଆପଣଙ୍କର ତୃତୀୟ, ଏଇଟା ମନେ ରଖିବେ। ଫଳ ପ୍ରାପ୍ତିରେ ମଧ୍ୟ ଆପଣଙ୍କର ତୃତୀୟ। ଫଳ ପ୍ରାପ୍ତି ମାନେ କ'ଣ? କାର୍ଯ୍ୟଟି ଆପଣଙ୍କର ସମାପ୍ତି, ଆପଣ କିଛି ପରିଶ୍ରମ କରିଛନ୍ତି, ତାର ଆପଣଙ୍କୁ ଫଳ ମିଳିଲା। ଦେଖନ୍ତୁ, ଆମ ଘରଟି 3 ମାସରେ ତିଆରି ହେଲା। ମାସରେ ରେ ଲାଗିଛି ମାନେ ଆପଣଙ୍କର ତୃତୀୟ ବିଭକ୍ତି। ଓକେ, ଏବଂ 3 ମାସରେ ମାନେ ଆପଣ ଯେଉଁ ଅପେକ୍ଷା କରିଥିଲେ ତାର ଫଳ କ'ଣ ମିଳିଲା? ଘରଟି ତିଆରି ହୋଇକି ମିଳିଲା। ଦରଜି 5 ଦିନରେ କନାଟି ତିଆରି କରିଦେଲା ବା କୋଟ୍ଟି ତିଆରି କରିଦେଲା। ଦରଜିଙ୍କୁ ଆପଣ 5 ଦିନ ସମୟ ଦେଲେ, 5 ଦିନରେ ସେ ତିଆରି କରିକି ଆପଣଙ୍କୁ ଦେଇଦେଲା। ଆପଣଙ୍କୁ କ'ଣ ମିଳିଲା? ଆପଣଙ୍କୁ ରିଜଲ୍ଟଟା ମିଳିଲା, କାର୍ଯ୍ୟଟା ସମାପ୍ତି ହେଇଗଲା। ଯେତେବେଳେ ଫଳପ୍ରାପ୍ତି ଏବଂ କାର୍ଯ୍ୟ ସମାପ୍ତି ଅର୍ଥରେ ପଚାରିଥିବ, ତୃତୀୟ ବିଭକ୍ତି ବ୍ୟବହାର କରିବେ। ଠିକ୍ ସେହିପରି ସହାର୍ଥକ ଶବ୍ଦରେ ତୃତୀୟ ବିଭକ୍ତି। ସହାର୍ଥକ ମାନେ ଜଣଙ୍କ ସହ ଆଉ ଜଣେ। ଶିକ୍ଷକଙ୍କ ସଙ୍ଗରେ ଛାତ୍ରମାନେ ଭ୍ରମଣରେ ଗଲେ। ଶିକ୍ଷକ ଏକା ଗଲେ କି ନା? ଛାତ୍ରମାନେ ଏକା ଗଲେ କି ନା? ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ସହ ଗଲେ ଭ୍ରମଣରେ। ତେଣୁ ସହାର୍ଥକ ଅର୍ଥରେ ଆପଣଙ୍କ ତୃତୀୟ ବିଭକ୍ତି। ଠିକ୍ ସେହିପରି ଅଙ୍ଗ ବିକାରର ଅର୍ଥରେ ମଧ୍ୟ ଆପଣଙ୍କର କେଉଁ ବିଭକ୍ତି? ତୃତୀୟା ବିଭକ୍ତି। ଅଙ୍ଗ ବିକାର କ'ଣ ନା ଭିକାରୀଟି ପାଦରେ ଛୋଟା, ମାନେ ଆପଣଙ୍କର ଶାରୀରିକ ବିକଳାଙ୍ଗ। ଓକେ, ଅଙ୍ଗ ବିକାର ଆପଣଙ୍କର ଅଙ୍ଗର କୌଣସି ଗୋଟେ ବିକାର ଘଟିଯିବା, କିଛି କ୍ଷୟ ଘଟିଯିବା। ପ୍ରଦୀପ ଆଖିରେ କଣା, ତ ଅଙ୍ଗ ବିକାର ଅର୍ଥରେ କ'ଣ ଲାଗେ ଆପଣଙ୍କ ତୃତୀୟ ବିଭକ୍ତି। ବିନା ଶବ୍ଦ ଯୋଗେ ମଧ୍ୟ ତୃତୀୟ ବିଭକ୍ତି। ବିନା ଶବ୍ଦ ଯୋଗେ ମାନେ କ'ଣ? ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍, ଆପଣ ସରି ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ଲେଖିଦେବେ ନୋଟ୍ରେ। ବିନା ଶବ୍ଦ ଯୋଗେ ତୃତୀୟ ବିଭକ୍ତି ମାନେ ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ଏଠି ଦେଖନ୍ତୁ, ଟି ଆପଣଙ୍କର ପ୍ରଥମା ବିଭକ୍ତି, ଟି ଟା ଟାଏ ମୁଁ କହିଥିଲି, କିନ୍ତୁ ଆମକୁ ଟି ବିଷୟରେ ଆମକୁ ଦେଖିବାର ନାହିଁ। କାହିଁକି ନା ବିନା ବିଚାରରେ, ବିନା କେଉଁଥିରେ, ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ତ ବିଚାରରେ ଆପଣଙ୍କର କ'ଣ ଲାଗିଛି? ରେ, ଏବଂ ରେ ଆପଣଙ୍କର ତୃତୀୟ ବିଭକ୍ତି। ଓକେ, ଠିକ୍ ସେହିପରି ଦେଖନ୍ତୁ, ଆପଣଙ୍କର ଆସିଲା ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଆପଣଙ୍କର ଚତୁର୍ଥୀ। ସମ୍ପ୍ରଦାନ କ'ଣ ଦେଖନ୍ତୁ, ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ। ଜନସେବକଙ୍କୁ କାହାକୁ ଦେଲେ ଯଦି କ୍ୱେଶ୍ଚିନ୍ ଆପଣଙ୍କର ଆସେ, ସେ କ'ଣ ହୋଇଯିବ ଆପଣଙ୍କର ସମ୍ପ୍ରଦାନ କାରକ, ଯାହାକୁ ଦେଲେ। ଏବଂ ଯେଉଁ ପୁରସ୍କାର ଦେଲେ, ଯେଉଁ ପୁରସ୍କାରଟି ଦେଲେ, ସେ ପୁରସ୍କାର ରାଜ୍ୟପାଳ କ'ଣ ଫେରସ୍ତ ନେବେ ନା? ଯାହା ଫେରସ୍ତ ନେବେନି ସେ ହୋଇଯିବ ସମ୍ପ୍ରଦାନ କାରକ। ଆପଣ ମନେ ପକାନ୍ତୁ, ରିଭିଜନ୍ କରନ୍ତୁ ବାରମ୍ବାର। ଓକେ, ଏବଂ ତାଙ୍କର କ'ଣ ଲାଗିଲା? କୁ ଲାଗିଯାଇଛି। ଚତୁର୍ଥୀ ବିଭକ୍ତି ପାଇଁ ଆପଣଙ୍କର କ'ଣ କ'ଣ ବ୍ୟବହାର ହୁଏ? କୁ, କୁ, ଟାକୁ, ଟିକୁ। ଦେଖନ୍ତୁ, କୁ, କୁ, ଟାକୁ, ଟିକୁ ଆପଣଙ୍କର ଦ୍ୱିତୀୟରେ ମଧ୍ୟ ବ୍ୟବହାର ହୁଏ, କିନ୍ତୁ ତାର କାରଣ ଅଲଗା। ଯେପରିକି ଦ୍ୱିତୀୟରେ ଆପଣଙ୍କର ମୂଲ୍ୟ ଅର୍ଥରେ ବା ଆପଣଙ୍କର ଧିକ୍ ଅର୍ଥରେ, ଏସବୁ ଅର୍ଥରେ ବ୍ୟବହାର ହୁଏ, ସେହିପରି ଏଠି ଆପଣଙ୍କର କ'ଣ ସମ୍ପ୍ରଦାନ କାରକ ଅର୍ଥରେ ବ୍ୟବହାର ହୁଏ ଚତୁର୍ଥୀ। ନିମିତ୍ତ ଅର୍ଥରେ ଚତୁର୍ଥୀ, ଏହା ଏକ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ନିମିତ୍ତ ଅର୍ଥରେ କ'ଣ ହୁଏ? ମନ୍ଦିରକୁ କିଛି ସାହାଯ୍ୟ ମାଗୁଛୁ, ମାନେ କାହା ପାଇଁ? ମନ୍ଦିର ପାଇଁ। ସେଇ ପାଇଁ ପାଇଁ ହେଉଛି ଆପଣଙ୍କର ନିମିତ୍ତ। ପାଇ ପାଇଁ ହିଁ ହେଉଛି ଆପଣଙ୍କର ନିମିତ୍ତ ବ୍ୟବହାର କରାଯାଏ। ଓକେ, ତ କାହା ପାଇଁ ବ୍ୟବହାର କରାଯାଏ? ପାଇ ପାଇଁ ନିମିତ୍ତ ବ୍ୟବହାର କରାଯାଏ। ଏବଂ ସାହାଯ୍ୟ କାହା ପାଇଁ ମାଗୁଛନ୍ତି? ମନ୍ଦିର ପାଇଁ, ମାନେ ମନ୍ଦିର ନିମିତ୍ତ କିଛି ସାହାଯ୍ୟ ମାଗୁଛୁ। ତୁମେ ସାର୍ଟକୁ କନା କିଣିଲଣି, ତୁମେ ସାର୍ଟ ନିମିତ୍ତ କନା କିଣିଲଣି। ଏ ଯୁଗରେ ପେଟକୁ ଦାନା ପିଠିକୁ କନା ଯୋଗାଡ଼ କରିବା କାଠିକର, ମାନେ ପେଟ ନିମିତ୍ତ ଦାନା, ପିଠି ନିମିତ୍ତ କନା। ବୁଝିପାରୁଛନ୍ତି? ନିମିତ୍ତ ଅର୍ଥରେ ଆପଣଙ୍କ ଏଇଟା ଆପଣଙ୍କର କିଛି ପଢ଼ିବା ଏତେ ଦରକାର ବି ନାହିଁ। ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିପାରିବ, ନିମିତ୍ତ ଅର୍ଥରେ କେଉଁ ବିଭକ୍ତି ବ୍ୟବହାର କରାଯାଏ। ଆପଣ ସିଧା ସିଧା ସହଜ ଲେଖିଦେଇକି ଆସିବେ ଚତୁର୍ଥୀ ବିଭକ୍ତି, ଯେହେତୁ ଆପଣ ପଢ଼ିଛନ୍ତି। ସେହିପରି ଦେଖନ୍ତୁ, ନିବାରଣ ଅର୍ଥରେ ଆପଣଙ୍କର ଚତୁର୍ଥୀ। ନିବାରଣ ମାନେ କୌଣସି କିଛି ମନା କରାଯାଉଛି। ଖରାକୁ ଛତା ନିଅ, ଖରାକୁ ତମେ ମାନେ ବିନା ଖରାରେ, ବିନା ଛତାରେ ତମେ ଯାଅ ନାହିଁ, ନିବାରଣ। ସେହିପରି ଆପଣଙ୍କର ରୁଚିବା ଅର୍ଥରେ ମାନେ ଶିଶୁକୁ ମଧୁର କଥା, ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ଲାଗେ। ରୁଚିବା ମାନେ କିଛି ଗୋଟେ ମନକୁ ପାଇଯିବା, ସେ ଅର୍ଥରେ ଆପଣଙ୍କର ଲାଗେ ଚତୁର୍ଥୀ ବିଭକ୍ତି। ସମ୍ମାନ ଅର୍ଥରେ ମଧ୍ୟ ଆପଣଙ୍କ ଚତୁର୍ଥୀ ବିଭକ୍ତି। ପିତାଙ୍କୁ ନମସ୍କାର, ଆପଣ ନମସ୍କାର ଯାହା କରୁଛନ୍ତି ଗୁରୁଜନମାନଙ୍କୁ, ନିଶ୍ଚିତ ଭାବେ ଆପଣ ସମ୍ମାନ ଦୃଷ୍ଟିରୁ କରୁଥିବେ। ତେଣୁ ସମ୍ମାନ ଦୃଷ୍ଟିରୁ କ'ଣ କରାଯାଏ? ଚତୁର୍ଥୀ ବିଭକ୍ତି ବ୍ୟବହାର କରାଯାଏ। ଆଉ କ'ଣ ଦେଖନ୍ତୁ, ଯୋଗ୍ୟ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି, ଯେମିତିକି ଯେମିତି ଦିଅଙ୍କୁ ସେମିତି ପୂଜା। ଯଦି ଆପଣ ଗୋଟେ କରୁଣ ବ୍ୟକ୍ତି ଦେଖୁଛନ୍ତି ଯେଉଁମାନେ ବା ଦୟାଳୁ ବ୍ୟକ୍ତି ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କ ମନରୁ ତାଙ୍କ ପ୍ରତି ସମ୍ମାନ ବାହାରିବ। ଏବଂ ଯଦି ଆପଣ ଗୋଟେ କ୍ରୂର ମଣିଷକୁ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ ବାହାରିବ? ଘୃଣା ଆପଣଙ୍କର ବାହାରିବ। ତେଣୁ ଯେମିତି ଦିଅଙ୍କୁ ସେମିତି ପୂଜା। ଯୋଗ୍ୟ, ଯିଏ ଯାହା ପାଇଁ ଯୋଗ୍ୟ। ଯଦି ଜଣେ ସମ୍ମାନ ପାଇଁ ଯୋଗ୍ୟ, ଆମେ ତାକୁ ସମ୍ମାନ ଦେଉଛେ। ଯେଉଁ ଆପଣଙ୍କର ଘୃଣା ବା ରାଗର ଯୋଗ୍ୟ, ତାକୁ ଆମେ ରାଗ ଦେଉଛେ, ବା ଯିଏ ସମ୍ମାନର ଯୋଗ୍ୟ ନୁହଁ ତାକୁ ଆମେ ସମ୍ମାନ ଦେଉନେ। ତେଣୁ ଯିଏ ଯାହା ପାଇଁ ଯୋଗ୍ୟ, ଯୋଗ୍ୟ ଅର୍ଥରେ ପଚାରିଥିଲେ ଆପଣଙ୍କର ଚତୁର୍ଥୀ ବିଭକ୍ତି। ସେହିପରି ଆସିଯାଉଛି ଆପଣଙ୍କର ପଞ୍ଚମା ବିଭକ୍ତି। ଏବଂ ପଞ୍ଚମା ବିଭକ୍ତିରେ ଆପଣ କ'ଣ କ'ଣ ଆସିଯାଉଛି? ଆକୃତି ଗୁଡ଼ିକ ରୁ, ଠାରୁ, ଠୁ, ଏବଂ ବହୁବଚନରେ ମାନଙ୍କରୁ, ମାନଙ୍କଠାରୁ, ମାନଙ୍କଠୁ, ଗୁଡ଼ାକରୁ, ଏସବୁ ଆସିଯାଉଛି। ତେବେ ଦେଖନ୍ତୁ, ଅପାଦାନ କାରକ। ଅପାଦାନ କାରକ ଆମେ କ'ଣ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ, ଆପଣ ପୁଣି ଥରେ ମାନେ ଗୋଟିଏରୁ କିଛି ଆପଣଙ୍କର କ'ଣ ହୋଇଯିବା, ଛିଣ୍ଡିଯିବା ବା ଅଲଗା ହୋଇଯିବା, ପୃଥକ ହୋଇଯିବା, ସେ ହେଉଛି ଆପଣଙ୍କର ଅପାଦାନ କାରକ।
ଚନ୍ଦ୍ରରୁ କିରଣ ଆସୁଛି। ଆଚ୍ଛା କୁହନ୍ତୁ, ଚନ୍ଦ୍ରରୁ ଯାହା କିରଣ ଆସୁଛି ସେ ଚନ୍ଦ୍ରଠୁ ପଳେଇ ଆସୁଛି ନା ପୁଣି ଥରେ ଚନ୍ଦ୍ର ପାଖକୁ ଯାଉଛି? ଆସୁନି, ଚନ୍ଦ୍ର ପାଖରୁ ମାନେ ଆଉ ଯାଉନି। ବଡ଼ ଦେଉଳରୁ ପଥର ଖସିଲା। ଆପଣ ଏକ୍ଜାମ୍ପଲ୍ ଯଦି ଆପଣ କାରକ ଭଲସେ ପଢ଼ିଛନ୍ତି, ତାହେଲେ ବିଭକ୍ତି ଆପଣଙ୍କର ଇଜିଲି ହେଇଯିବ। କେଉଁ କାରକ ପାଇଁ କ'ଣ, ପଞ୍ଚମୀ କାରକ କେଉଁ ଅର୍ଥରେ ବ୍ୟବହାର କରାଯାଏ, ଭଲସେ ଦେଖନ୍ତୁ। ଅପାଦାନ କାରକରେ ପଞ୍ଚମୀ ଅର୍ଥ ବ୍ୟବହାର କରାଯାଏ। ଦ୍ୱିତୀୟ ପଏଣ୍ଟ, ହେତୁ ଅର୍ଥରେ। ଏଇଟା ମଧ୍ୟ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏକ୍ଜାମ୍ ଦୃଷ୍ଟିରୁ। ହେତୁ ଅର୍ଥରେ କେଉଁ ବିଭକ୍ତି? ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ କ'ଣ କହିଲି ମନେ ପକାନ୍ତୁ। ମୂଲ୍ୟ ଅର୍ଥରେ କେଉଁ, ଧିକ୍ ଅର୍ଥରେ କେଉଁ ଏବଂ ଆପଣଙ୍କର ବ୍ୟାପ୍ତି ଅର୍ଥରେ କେଉଁ, ଏସବୁ ଆପଣ ମନେ ରଖିବେ, କେଉଁ ଅର୍ଥରେ କେଉଁ ବିଭକ୍ତି। ହେତୁ ଅର୍ଥରେ କେଉଁ ବିଭକ୍ତି? ପଞ୍ଚମା ବିଭକ୍ତି। କ'ଣ? ଅଂଶୁଘାତରୁ ବୁଢ଼ାଟି ପ୍ରାଣତ୍ୟାଗ କଲା। ମାନେ ଅଂଶୁଘାତ ହେତୁ, ଅଂଶୁଘାତ ହେଉଥିବା ଯୋଗୁଁ, ଅଂଶୁଘାତ ହେତୁ ବୁଢ଼ାଟି ପ୍ରାଣତ୍ୟାଗ କଲା। ନାରୀ ନିର୍ଯାତନାରୁ ଦୁର୍ଯ୍ୟୋଧନର ପତନ ହେଲା। ନାରୀ ନିର୍ଯାତନା କରିବା ହେତୁ, ନାରୀଙ୍କୁ ନିର୍ଯାତନା କରିବା ହେତୁ ଦୁର୍ଯ୍ୟୋଧନର କ'ଣ ହେଲା? ପତନ ଘଟିଲା। ତ ନାରୀ ନିର୍ଯାତନାରୁ, ରୁ ଲାଗିଛି ମାନେ ଆପଣଙ୍କର କ'ଣ ହେଇଗଲା? ପଞ୍ଚମୀ ବିଭକ୍ତି। ଏବଂ ହେତୁ ଅର୍ଥରେ ଲାଗିଛି ମାନେ ପଞ୍ଚମୀ ବିଭକ୍ତି। 3, ଉତ୍କର୍ଷ ଏବଂ ଅପକର୍ଷ। ମଶା ଓ ମାଛି ବାଘଠାରୁ ମଧ୍ୟ ଭୟଙ୍କର। ମାନେ ଏଥିରେ କ'ଣ ତୁଳନା କରାଯାଉଛି? ମଶାକୁ କାହା ସହ, ମାନେ ମଶା ଓ ମାଛିକୁ କାହା ସହ ତୁଳନା କରାଯାଉଛି? ଆପଣଙ୍କର ବାଘ ସହ ତୁଳନା କରାଯାଉଛି। ତେଣୁ ତୁଳନା ଅର୍ଥରେ ବା ଅପେକ୍ଷାରେ ଆପଣଙ୍କର କେଉଁ ବିଭକ୍ତି? ପଞ୍ଚମୀ। ସେହିପରି ଆବିର୍ଭାବ ସ୍ଥାନ ଯଦି ବୁଝାଉଥିବ, ପଞ୍ଚମୀ। ଉତ୍ପତ୍ତିର ହେତୁବୋଧକ, ହେତୁବୋଧକ, ହେତୁ ଅର୍ଥରେ ଅଲଗା, ଉତ୍ପତ୍ତିର ହେତୁ ଅର୍ଥ ଦେଖନ୍ତୁ, କିନ୍ତୁ ଦୁଇଟି ଯାକରେ ମଧ୍ୟ ଆମର ସେମ୍ ବିଭକ୍ତି। ଏଠୁ ଆପଣ ସହଜରେ ହେତୁ ଅର୍ଥରେ ମଧ୍ୟ ଆପଣଙ୍କର ପଞ୍ଚମୀ ବିଭକ୍ତି ଏବଂ ଉତ୍ପତ୍ତିର ହେତୁ ଅଂଶ ବୋଧକରେ ମଧ୍ୟ ପଞ୍ଚମୀ ବିଭକ୍ତି। ଓକେ, ଯେମିତିକି ଉତ୍ପତ୍ତି ଆମେ ଏଇଟା ପଢ଼ିବା ଚାଲନ୍ତୁ, ଆବିର୍ଭାବ କିପରି ଭାବରେ। ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି। ଏସବୁ ମୁଁ ଆପଣଙ୍କୁ କାରକରେ ବୁଝେଇ ସାରିଛି। ସୋ I don't think କି ମୋତେ ବହୁତ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ଗଙ୍ଗା ହିମାଳୟରୁ କିପରି ଉତ୍ପତ୍ତି ହୋଇଛି। ତେଣୁ ଉତ୍ପତ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି ଏବଂ ଆପଣଙ୍କର କାରକ ଏବଂ ବିଭକ୍ତି ଏକଦମ ଆଟାଚ୍ଡ ହୋଇଥିବାରୁ ଆପଣ ଯଦି କାରକକୁ ଠିକ୍ସେ ବୁଝିଦେବେ, ତାହେଲେ ଆପଣ ବିଭକ୍ତିକୁ ମଧ୍ୟ ଠିକ୍ସେ ବୁଝିଦେବେ। ଏକ୍ଜାମ୍ପଲ୍ ପ୍ରାୟ ସେମ୍ ଭଳି। ଆପଣ ଯଦି ନୋଟ୍ ଓଲଟେଇକି, ପେଜେସ୍ ଓଲଟେଇକି ଆପଣ ଦେଖନ୍ତୁ, କାରକର ଯେଉଁ କାରକରେ ଯେଉଁ ବିଭକ୍ତି ଲାଗିବା କଥା କୁହାଯାଇଛି, ସେଇ ବିଭକ୍ତି ହିଁ ଲାଗିଛି। କେବଳ ଅଧିକରଣ କାରକ, ସେଭେନ୍ଥ ନମ୍ବର କାରକରେ ସପ୍ତମୀ ବିଭକ୍ତି ନ ଲାଗି ଦ୍ୱିତୀୟ ବିଭକ୍ତି ଲାଗିବ। ଏଇଟା ଗୋଟେ ଏକ୍ସେପସନ୍ କେସ୍ଟା, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେନ୍ ଉତ୍ପତ୍ତିର ହେତୁବୋଧକ, ଧାନରୁ ଗଜା ହେଲାଣି, ଆଖୁ ରସରୁ ଗୁଡ଼ ହୁଏ, ଏସବୁ ଉତ୍ପତ୍ତି ମାନେ ଆଖୁ ରସରୁ ଗୁଡ଼ ହୁଏ, ଉତ୍ପତ୍ତିର ହେତୁବୋଧକ ପଞ୍ଚମୀ ବିଭକ୍ତି ହୋଇଥାଏ। ସେପରି ଦେଖନ୍ତୁ, ବିରାମ ଅର୍ଥ ବୁଝାଉଥିଲେ। ବିରାମ ଅର୍ଥ ମାନେ ଆପଣଙ୍କର କ'ଣ ବୁଝାଉଥିବ? ଯେ ଅଧ୍ୟବସାୟରୁ ବିରତ ହୁଏ ସେ ଉନ୍ନତିର ସ୍ୱାଦ ଚାଖେ ନାହିଁ। ମାନେ ଯିଏ ଅଧା ବୟସରୁ, କମ୍ ବୟସରୁ କାମ ଛାଡ଼ିଦିଏ ବା ପରିଶ୍ରମ କରିବା ଛାଡ଼ିଦିଏ, ସେ ଉନ୍ନତିର ସ୍ୱାଦ ମାନେ ସେ ଅଧିକ ସକ୍ସେସ୍ ଲାଇଫ୍ରେ ହେଇପାରିବେନି। ତ ବିରତ ଆପଣଙ୍କର ଏଠି ଲାଗିଗଲା ନା ବିରାମ ଚିହ୍ନ। ସିଏ ନିଜ ଚାକିରିରୁ, ନିଜ ପରିଶ୍ରମରୁ ବିରାମ ନେଇଗଲେ, ମାନେ ଛାଡ଼ିଦେଲେ, ରେଷ୍ଟ କରିଦେଲେ। ସେକେଣ୍ଡ, ବାପା ମରିଯିବାରୁ ପିଲାଟି ପଢ଼ାରୁ ରହିଗଲା। ଦେଖନ୍ତୁ ଏଠି ଆପଣଙ୍କର ଗ ନମ୍ବର ଏକ୍ଜାମ୍ପଲ୍, ବାପା ମରିଯିବାରୁ ପିଲାଟି ବିରାମ ନେଇଗଲା। କେଉଁଥିରୁ? ପଢ଼ାରୁ ବିରତି ନେଇଗଲା। ତ ବିରାମ, ବିରତି ଏଇସବୁ ଅର୍ଥରେ ପଞ୍ଚମା ବିଭକ୍ତି ଆପଣଙ୍କର ଲାଗିଥାଏ। ସେକେଣ୍ଡ ଆସୁଛି ଆପଣଙ୍କର ଅସମାପିକା କ୍ରିୟା, ମାନେ କାମଟି ଆପଣଙ୍କର ସରିଲା। ତୁମ କଥାରୁ ଏତେ କଷ୍ଟ ପାଇଲି, କଥାରୁ ଅସମାପିକା ମାନେ କଥାରୁ, ତାର ଅର୍ଥ କଥାଟି କୁହା ହୋଇସାରିଛି ବା କୁହା ହେବ ବା କହିବେ ଆଗକୁ ବା ବର୍ତ୍ତମାନ କହୁଛନ୍ତି, କିଛି ମଧ୍ୟ ସେ ବିଷୟରେ ଆମକୁ ସୂଚନା ମିଳୁନି। ତ ସେ କେଉଁ ପ୍ରକାର କ୍ରିୟା? ଅସମାପିକା କ୍ରିୟା। ତେବେ ଅସମାପିକା କ୍ରିୟା ଅର୍ଥରେ ଆପଣଙ୍କର କେଉଁ ବିଭକ୍ତି ଲାଗିବ? ପଞ୍ଚମା ବିଭକ୍ତି ଲାଗିବ। ସେହିପରି ଆପଣଙ୍କର ଏଇଠି ଦେଖନ୍ତୁ, ରକ୍ଷାର୍ଥକ ଶବ୍ଦ ଯୋଗରେ, ରକ୍ଷାର୍ଥକ ଶବ୍ଦ ଆପଣଙ୍କର ଠିକ୍ ଅଛି, ଆପଣ ପଢ଼ି ଦିଅନ୍ତୁ, ଭଲ ହିଁ ହେବ। ଯଦି ଇନକେସ୍ ଯଦି ଆପଣଙ୍କର ସଣ୍ଡେ ଖରାପ କରିବା ପାଇଁ ବା ଆପଣଙ୍କର ମୁଡ଼୍ ଖରାପ କରିବା ପାଇଁ, ଆପଣଙ୍କର ହୋଲ୍ ପ୍ରିପାରେସନ୍କୁ ପାଣିରେ ପକାଇବା ପାଇଁ ଯଦି ଏକ୍ଜାମିନର୍ ଏଇ କ୍ୱେଶ୍ଚନ୍ ପଚାରିଦିଏ, ସୋ ଆମକୁ କିଛି ରିସ୍କ ବି ନେବାର ନାହିଁ। ଆମକୁ ସବୁ complete 100 mark and 150 mark for B.Ed prepare ହେଇକି ଯିବାର ଅଛି। ରକ୍ଷାର୍ଥକ ଅର୍ଥରେ ସୈନିକମାନେ ଦେଶକୁ ଶତ୍ରୁଠାରୁ ରକ୍ଷା କରନ୍ତି। ରକ୍ଷା କରନ୍ତି, ହେ ପ୍ରଭୁ, ମୋତେ ଏ ସଙ୍କଟରୁ ପାରି କର, ମାନେ ଭଗବାନଙ୍କୁ ସଙ୍କଟରୁ ରକ୍ଷା କରିବା ପାଇଁ ଆକୁଳ ପ୍ରାର୍ଥନା କରାଯାଉଛି। ଆମେ ଭାରତବାସୀ ଆଜି ପରାଧୀନତାରୁ ମୁକ୍ତ। କାହାଠୁ ରକ୍ଷା ପାଇଲୁ? ପରାଧୀନତା ଠାରୁ ରକ୍ଷା ଆମେ ପାଇଗଲୁ। ତେଣୁ ରକ୍ଷା ଅର୍ଥରେ ଆପଣଙ୍କର କ'ଣ ହୋଇଯାଉଛି? ପଞ୍ଚମା ବିଭକ୍ତି। ତେବେ ବର୍ତ୍ତମାନ ଆପଣଙ୍କର ଆସିଯାଉଛି ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି ଦେଖନ୍ତୁ, କ'ଣ କ'ଣ ପାଇଁ ଷଷ୍ଠୀ ବିଭକ୍ତି ହୁଏ ଏବଂ ତା'ର କାରଣ ମଧ୍ୟ ମୁଁ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଏଇଥିପାଇଁ ଗୁଡ଼ାଏ ଡିଟେଲ୍ସ ବିଭକ୍ତିରେ ଯାଉଛି, କାହିଁକିନା ଆପଣ କ୍ଲିଅରଲି ବୁଝିପାରିବେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, କୌଣସି କାରଣ ଯୋଗୁଁ ଯଦି ଦୁଇଟି ବିଭକ୍ତି ଏକା ଭଳି ଲାଗୁଛି, ଆପଣ କେମିତି କରିବେ? ତ ଆପଣ ପଢ଼ିବେ ଏବଂ ଡିଟେଲ୍ସ ଦେଖିପାରିବେ କି କେଉଁ ପ୍ରକାର ସମ୍ବନ୍ଧ। ଦେଖନ୍ତୁ, ଷଷ୍ଠୀ ଆପଣଙ୍କର ସମ୍ବନ୍ଧୀ ଷଷ୍ଠୀ, ଓକେ, ଏବଂ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ, କିଛି ଗୋଟେ ନିର୍ଦ୍ଧାରଣ କରାଯାଉଛି। ବସନ୍ତକୁ ଋତୁମାନଙ୍କର ରାଜା କୁହାଯାଏ, ମାନେ ଆଗରୁ ନିର୍ଦ୍ଧାରଣ କରାଯାଇ ସାରିଛି ଯେ ବସନ୍ତ ଋତୁକୁ ହେଉଛି ରାଜା, ଋତୁମାନଙ୍କର ରାଜା, ନିର୍ଦ୍ଧାରଣ ଏଠି କରାଯାଇ ସାରିଛି। ଠିକ୍ ସେହିପରି ସହାର୍ଥକ ଅର୍ଥରେ। ସହାର୍ଥକ ଅର୍ଥରେ ଆମେ ଅନ୍ୟ ଗୋଟିଏ ମଧ୍ୟ ବିଭକ୍ତି ପଢ଼ିଥିଲେ, ମନେ ପକାନ୍ତୁ, ରିଭିଜନ୍ କରନ୍ତୁ। କ'ଣ ପଢ଼ିଥିଲେ ନା ଶିକ୍ଷକଙ୍କ ସହ ବା ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀମାନେ ଭ୍ରମଣ କରିବାକୁ ଗଲେ, ସେଠି ମଧ୍ୟ ସହାର୍ଥକ ଅର୍ଥ ଥିଲା। ସେଟା କେଉଁ ବିଭକ୍ତି, ଏଇଟା କେଉଁ ବିଭକ୍ତି, ଏସବୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରତି, ବିନା, ନିକଟ, ଦୂର, ତୁଲ୍ୟାର୍ଥକ, ଏସବୁ ଶବ୍ଦରେ ମଧ୍ୟ ଆପଣଙ୍କର ଷଷ୍ଠୀ ବିଭକ୍ତି। ଯୋଗ୍ୟାର୍ଥେ, ଯୋଗ୍ୟ ପାଇଁ ଆମେ ଅନ୍ୟ ଗୋଟିଏ ବିଭକ୍ତି ମଧ୍ୟ ପଢ଼ିଥିଲେ, ତାକୁ ମଧ୍ୟ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ, କେଉଁ ବିଭକ୍ତି ପାଇଁ, ସରି, କେଉଁ ପ୍ରକାରର ପଦ, କେଉଁ ପ୍ରକାରର କାରକ ପାଇଁ ଆମର କେଉଁ ପ୍ରକାରର ବିଭକ୍ତି। ସପ୍ତମୀ ବିଭକ୍ତି ଅଧିକରଣରେ ସପ୍ତମୀ। ଅଧିକରଣରେ ସପ୍ତମୀ ମାନେ ସବୁ ଗୁଡ଼ାକରେ ନୁହେଁ, କିଛିଟା କିଛିଟା ଦୃଷ୍ଟିରୁ। ମୁଁ କ'ଣ କହିଲି? ଅଧିକରଣ ସପ୍ତମୀରେ ଆମର କ'ଣ ଲାଗିଥାଏ ନା ଅଧିକରଣ ସପ୍ତମୀରେ ଆମର ଦ୍ୱିତୀୟ ବିଭକ୍ତି ଲାଗିଥାଏ। ତେବେ ଏଠି କ'ଣ ଦେଖନ୍ତୁ, ଆମେରିକାରେ ବହୁ ଭାରତୀୟ ବାସ କରୁଛନ୍ତି। ଅଧିକରଣ ମାନେ କ'ଣ? ଯେତେବେଳେ ଆମକୁ କୌଣସି ଗୋଟେ ସ୍ଥାନ ବିଷୟରେ ବା ସମୟ ବିଷୟରେ ବା କାଳ ବିଷୟରେ ବା ବିଷୟ ବିଷୟରେ ଆମକୁ ଜଣାପଡ଼ୁଛି କ'ଣ ଆମେରିକାରେ, ଆଶ୍ୱିନ ମାସରେ, ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ, ଏସବୁ କ'ଣ ହୋଇଯାଉଛି ଆପଣଙ୍କର ଅଧିକରଣ ସପ୍ତମୀ। ସେକେଣ୍ଡ ଆପଣଙ୍କର ନିର୍ଦ୍ଧାରଣେ ସପ୍ତମୀ। ଏଠି ମଧ୍ୟ ନିର୍ଦ୍ଧାରଣ ଅନୁସାରେ ଗୁଣମାନଙ୍କ ମଧ୍ୟରେ ପରୋପକାର ଗୁଣ ଶ୍ରେଷ୍ଠ। ଏଠି ମଧ୍ୟ ଆପଣଙ୍କର ତ ମୁଁ କ'ଣ କହିଥିଲି ଦ୍ୱିତୀୟ ତୃତୀୟର ମନେ ପକାନ୍ତୁ ମୂଲ୍ୟାର୍ଥରେ। ଏଠି ମଧ୍ୟ ଯଦି ଆପଣଙ୍କୁ ଏମିତି ନିର୍ଦ୍ଧାରଣ ଅର୍ଥରେ ପଚାରିଦେଲା, ଏକ୍ଜାମ୍ ମଧ୍ୟ ଷଷ୍ଠୀ ସପ୍ତମୀ ଉଭୟ ଦେଇଥିବ, ନାଇଁ ଯଦି ସେ ଦୁଇ ଜଣ ଭିତରୁ କୌଣସି ଗୋଟିଏ ଆପଣଙ୍କୁ ଦେଇଥିବ। ଭାବେ ସପ୍ତମୀ, ଭାବେ ଅର୍ଥରେ, ଭାବେ ମାନେ ଅନୁଭବ କରିବା, ଅନୁଭବ କରିବା। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ପୃଥିବୀ, ଖ ନମ୍ବର ଦେଖନ୍ତୁ, ସ୍ତମ୍ଭୀଭୂତ ହୋଇଯାଇଥିଲା। ତ ପୃଥିବୀ କ'ଣ ଅନୁଭବ କରିଥିଲା? ପୃଥିବୀ କ'ଣ ଅନୁଭବ କରିଥିଲା ନା ପୃଥିବୀ ଦୁଃଖ ଅନୁଭବ କରିଥିଲା। ତେଣୁ ଏଇଟା ଭାବ। ସେହିପରି ଭାବରେ ବିପ୍ସା ଅର୍ଥରେ, ବିପ୍ସା ଅର୍ଥରେ କ'ଣ ନା ଦେଖନ୍ତୁ, ଓଡ଼ିଶାରେ ଗାଁରେ ଗାଁରେ ଖୁଦୁରୁକୁଣୀ ପାଳନ କରାଯାଏ, ମାନେ ପ୍ରତି ଗାଁରେ, ଓକେ। ଦୀପାବଳିରେ ଘରେ ଘରେ, ମହାଭାରତରେ ପୃଷ୍ଠାରେ ପୃଷ୍ଠାରେ ଭାରତୀୟମାନେ, ଯାହା ଆପଣଙ୍କର ଦୁଇ ଦୁଇ ଥର ଆପଣଙ୍କର ଆସି ହେଉଛି ଆପଣଙ୍କର ବିପ୍ସା ଅର୍ଥରେ। ବିପ୍ସା ଅର୍ଥରେ ହେଲେ ଆପଣଙ୍କର କେଉଁ ବିଭକ୍ତି ହୋଇଯିବ? ସପ୍ତମୀ ବିଭକ୍ତି। ସେହିପରି ଆପଣଙ୍କର ନିପୁଣାଦି, ନିପୁଣ ମାନେ କେଉଁ ମଣିଷ କେଉଁ କାମରେ ସମ୍ପୂର୍ଣ୍ଣ ନିପୁଣ, ଏକ୍ସପର୍ଟ। ଯେମିତିକି କପିଳ ଦେବ ବା କପିଲ ଦେବ ଆମର କେଉଁଥିରେ ଏକ୍ସପର୍ଟ? କ୍ରିକେଟରେ ଆପଣଙ୍କର କପିଲ ଦେବ ଏକ୍ସପର୍ଟ। ମିହିର ସେନ ସନ୍ତରଣରେ ଆପଣଙ୍କର ପଟୁ ବା ଏକ୍ସପର୍ଟ। ତେଣୁ ଯିଏ ନିପୁଣ, ଯିଏ ଯେଉଁ କାର୍ଯ୍ୟରେ ନିପୁଣ, ତେଣୁ ନିପୁଣ ଅର୍ଥରେ କ'ଣ ଆପଣଙ୍କର ବ୍ୟବହାର ହେବ? ଆପଣଙ୍କର ସପ୍ତମ ବିଭକ୍ତି। ସେହିପରି ଲାଷ୍ଟ ଆସୁଛି ଆପଣଙ୍କର ପାରସ୍ପରିକ ସାଦୃଶ୍ୟ ଅସାଦୃଶ୍ୟ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ବୁଝିଯିବେ। ଆଜି ଭାଇରେ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ, ଏସବୁ କିଛି କମିଯାଇଛି। ଭାଇରେ ଭାଇରେ ମାନେ ଦେଖିବାକୁ ସାଦୃଶ୍ୟ ଅସାଦୃଶ୍ୟ ଦୁଇଟି ଦୁଇଟି। ତେଣୁ ବାପରେ ପୁଅରେ ବା ଦେଶରେ ଦେଶରେ ମାନେ ସାଦୃଶ୍ୟ ହୋଇଗଲା, କିନ୍ତୁ ବାପରେ ପୁଅରେ ମାନେ ଗୋଟିଏ ସେମ୍ ବାପାଙ୍କର ସେମ୍ ପୁଅ, କିନ୍ତୁ ବାପ ପୁଅ ଆପଣଙ୍କର କ'ଣ ରିଲେସନ୍, ଆପଣଙ୍କର ମାନ୍ୟତା ଅଲଗା ହେଇଗଲା। ସାଦୃଶ୍ୟ ଏବଂ ଅସାଦୃଶ୍ୟ ଅର୍ଥରେ ଆପଣଙ୍କର ସପ୍ତମୀ ବିଭକ୍ତି। ଦେଖନ୍ତୁ, ବିଭକ୍ତି ପାଠଟି ଆପଣଙ୍କର ଟିକେ ଲେନ୍ଦି ଅଛି, ବଟ୍ ଇଜି ଅଛି।
କାରକ ଯଦି ଆପଣ କମ୍ପ୍ଲିଟଲି ବୁଝିସାରିବେ, ଡାଉଟ୍ କ୍ଲିୟର କରିଦେବେ, ବିଭକ୍ତି ମଧ୍ୟ ଆପଣଙ୍କ ଡାଉଟ୍ କ୍ଲିୟର ହୋଇଯିବ। ବଟ୍ ମୁଁ ଏଠି ଆପଣ ବୋର୍ ହେବେନି, ମୁଁ ଗୁଡ଼ାଏ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ ଏଇଥିପାଇଁ କରିଦେଇଛି ଯେ ଆପଣ ଯେ କିଛି ଜଣ ଥିବେ କମ୍ ଚାହୁଁଥିବେ ଡାଟା, କିଛି ଜଣ ଥିବେ ଅଧିକା ଚାହୁଁଥିବେ। ସୋ ଆମେ ପ୍ରୋଭାଇଡ଼ କରିଦେଇଛୁ। ଆପଣଙ୍କୁ ଯେତିକ ପଢ଼ିବାର ଅଛି ଆପଣ ସେ ଅନୁସାରେ ପଢ଼ିଅନ୍ତୁ ଏବଂ ବେଷ୍ଟ ପଢ଼ନ୍ତୁ ଏବଂ ନିଜର ଡ୍ରିମ୍ ଜବ୍ ହାସଲ କରନ୍ତୁ। CTBT training ଆପଣଙ୍କର ନିଶ୍ଚୟ ହେବ। Thank you.